ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା ନା କାରକ ଚାପ୍ଟର ଷ୍ଟାର୍ଟ କରିବା। ଓଡ଼ିଆ ଗ୍ରାମାରର ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି କାରକ। ଦେନ୍ କାରକ ପରେ ହେଉଛି ବିଭକ୍ତି। ଠିକ ଅଛି, ବିଭକ୍ତି, ସମାସ ଆଣ୍ଡ କ୍ରିୟା, ଏଗୁଡ଼ା ହେଉଛି କ'ଣ ଓଡ଼ିଆ ଗ୍ରାମାରର ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ାକ। ଯଦି ଆମକୁ ବିଭକ୍ତି ବୁଝିବାର ଅଛି, ତାହେଲେ ଆମକୁ କାରକ କ'ଣ ଜାଣିବାର ଅଛି। ଆଉ କାରକ ଆଣ୍ଡ ବିଭକ୍ତି ଯଦି ଆମେ ଜାଣିଲେ, ତାହେଲେ ସମାସ ମଧ୍ୟ ବୁଝିବା ସହଜ ହେଇଯିବ ଆଉ କ୍ରିୟା ମଧ୍ୟ ଧୀରେ ଧୀରେ ସହଜ ହେଇଯିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କାରକ। ତ କାରକର ଅର୍ଥ କ'ଣ ଦେଖନ୍ତୁ, ତା ପୂର୍ବରୁ ଗୋଟେ ବାକ୍ୟ ଦେଇଛି, ବାକ୍ୟକୁ ଆମେ ପଢିବା। ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ନିଜ ହସ୍ତରେ ଶିକ୍ଷକ ଶିକ୍ଷିତାମାନଙ୍କୁ ମାନପତ୍ର ଅର୍ଥ ପ୍ରଦାନ କଲେ। ମାନେ କ'ଣ ଉପର ବାକ୍ୟରେ ପ୍ରଦାନ କଲେ କ'ଣ ଗୋଟେ କ୍ରିୟାପଦ, ଏଥିମଧ୍ୟରୁ କ୍ରିୟାପଦରେ କୋଉଠି ନା ପ୍ରଦାନ କଲେ, ଏଇଟା ହଉଛି କ'ଣ କ୍ରିୟାପଦ। ଏହି କ୍ରିୟାପଦ ସହିତ ବାକ୍ୟର ଥିବା ଅନ୍ୟ ପଦମାନଙ୍କର କିଭଳି ସମ୍ବନ୍ଧ ଅଛି ଜାଣିବା ପାଇଁ କ୍ରିୟାପଦ ପୂର୍ବରୁ ଆମେ କ'ଣ କରିବା, କିଛି ପ୍ରଶ୍ନବାଚକ ସର୍ବନାମ ଲଗାଇଲେ ଉତ୍ତର ଆସିବ। ସେଗୁଡା ହଉଛି ଗୋଟେ ଗୋଟେ କାରକ। ମାନେ କାରକ ମାନେ କ'ଣ, କ୍ରିୟାପଦ ସହିତ ବାକ୍ୟର ଅନ୍ୟ ପଦମାନଙ୍କର କେଉଁ ସମ୍ବନ୍ଧ ଅଛି ତାକୁ ଆମେ କହିବା କାରକ। କାରକ ମାନେ ବୁଝା ପଡିଲା ନା, କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ ଆମେ କ'ଣ କହିବା, କାରକ ବୋଲି କହିବା। ଦେଖନ୍ତୁ, ପ୍ରଶ୍ନ ପଚାରିବା, ପ୍ରଶ୍ନ ପଚାରିଲେ ଯାହା ଉତ୍ତର ଆସିବ ସିଏ ହଉଛି ଗୋଟେ ଗୋଟେ ପ୍ରକାର କାରକ। ଦେଖିବା କ'ଣ କିଏ ପ୍ରଦାନ କଲେ, ଆମେ ବାକ୍ୟ ପଢୁଥିଲେ କି ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ। ଦେନ୍ କ'ଣ ପ୍ରଦାନ କଲେ ନା ମାନପତ୍ର ଓ ଅର୍ଥ ପ୍ରଦାନ କଲେ। କାହିଁରେ ବା କିପରି ପ୍ରଦାନ କଲେ ନା ନିଜ ହସ୍ତରେ ପ୍ରଦାନ କଲେ। କାହାକୁ ପ୍ରଦାନ କଲେ ନା ଶିକ୍ଷକ ଶିକ୍ଷିକାଙ୍କୁ ପ୍ରଦାନ କଲେ। କାହା ପକ୍ଷରୁ ପ୍ରଦାନ କଲେ ନା ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଦାନ କଲେ। କେଉଁଠାରେ ପ୍ରଦାନ କଲେ? ରବୀନ୍ଦ୍ର ମଣ୍ଡପରେ। କେବେ ପ୍ରଦାନ କଲେ? ସ୍ୱାଧୀନତା ଦିବସରେ। ଏଗୁଡାକ କଣ ଏବେ ଆମେ କଣ କରିବା, 1ରୁ 7 ଯାଏଁ ଯୋଉ ପ୍ରଶ୍ନ ଯାକ ପଚାରିଛି ଏ ସବୁ ଜାଗାରେ ଗୋଟେ ଡ୍ରେସ୍ କରି ଗୋଟେ ଗୋଟେ ପଢିବା। ଏହି ଆଲୋଚନାରୁ ଜଣାଗଲା ଯେ ପ୍ରଦାନ କଲେ କ୍ରିୟାପଦ ସହିତ କାହାର ସମ୍ପର୍କ ଅଛି ନା ମୁଖ୍ୟମନ୍ତ୍ରୀଙ୍କର ଅଛି। ମାନପତ୍ର ନିଜ ହସ୍ତରେ ଶିକ୍ଷକ ଶିକ୍ଷିତାଙ୍କୁ, ଓଡ଼ିଶା ସରକାରଙ୍କୁ, ରବୀନ୍ଦ୍ର ମଣ୍ଡପରେ, ସ୍ୱାଧୀନତା ଦିବସରେ ପ୍ରତ୍ୟେକ ସମ୍ବନ୍ଧ ରହିଛି। ଏଣୁ ଏଗୁଡ଼ିକ କାରକ। ମାନେ କାରକ ମାନେ କଣ, ଏଥିରୁ କ୍ରିୟାପଦ ହେଲା ପ୍ରଦାନ କଲେ, ଏହି କ୍ରିୟାପଦ ସହିତ ଅନ୍ୟ ଏହି କ୍ରିୟାପଦର ଅନ୍ୟ ପଦମାନଙ୍କ ସହିତ ଯେଉଁ ସମ୍ପର୍କ ଅଛି ବା ଯେଉଁ ସମ୍ବନ୍ଧ ଅଛି ତାକୁ ଆମେ କଣ କହିବା, କାରକ ବୋଲି କହିବା। କାରକର ଡେଫିନେସନ କଣ ଆସିଲା, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ ଆମେ କଣ କହିବା, କାରକ ବୋଲି କହିବା। ଯେପରିକି ଆମେ ଉପରୋକ୍ତ ବାକ୍ୟରେ ପଢିଲେ କି ପ୍ରଦାନ କଲେ ସହିତ ମୁଖ୍ୟମନ୍ତ୍ରୀ ମାନପତ୍ର ଅର୍ଥ ନିଜ ହସ୍ତରେ ଏମାନଙ୍କର ସମ୍ପର୍କ ଅଛି। ସେଇ ଟାଇପର ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ ଆମେ କଣ କହିବା, କାରକ ବୋଲି କହିବା। I think clear ହେଇଥିବ କାରକ ମାନେ କଣ। ଦେଖିବା ଏକ୍ଜାମରେ ପଚାରେ କାରକ କେତେ ପ୍ରକାର, ବାସ୍ ବାସ୍ ଡାଇରେକ୍ଟ କହିବେ କାରକ ହଉଛି 6 ପ୍ରକାର। କଣ ଏଣୁ କାରକ 6 ପ୍ରକାରର କଣ କଣ, ଯଥା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଦେନ୍ ଆସିଲା ଅଧିକରଣ। ଏଗୁଡ଼ିକୁ ଆମେ କଣ କରିବା, ସିକ୍ୱେନ୍ସ ୱାଇଜ ମନେ ରଖିବା। ସିକ୍ୱେନ୍ସ ୱାଇଜ ମନେ ରଖିଲେ କଣ ହବ, ଆମକୁ ବିଭକ୍ତିଟାକୁ ପଢିଲା ବେଳେ ଆହୁରି ଆମକୁ ଇଜି ହବ। ତ ପ୍ରଥମେ କଣ ପଢିବା, କର୍ତ୍ତା, ଦେନ୍ ଆସିବ କର୍ମ, ଦେନ୍ ଆସିବ କରଣ। ତ ମନେ ରଖିବେ ଫାର୍ଷ୍ଟରେ କରେ ଆସିଲା କର୍ତ୍ତା, କରେ ଆସିବ କର୍ମ, ଦେନ୍ ଆସିବ କରେ ଆସିବ କରଣ। ମିନ୍ସ ତିନିଟା କ କରେ ଷ୍ଟାର୍ଟ ହେଲା କରେ। ଦେନ୍ ତାପରେ କଣ ଆସିବ ସମ୍ପ୍ରଦାନ, 4 ନମ୍ବର ସମ୍ପ୍ରଦାନ, ଦେନ୍ ଆସିବ ଅପାଦାନ, ଦେନ୍ ଆସିବ ଅଧିକରଣ। ଲାଷ୍ଟ ଦିଟା କୋଉଥିରେ ଷ୍ଟାର୍ଟ ହେଇଛି, ଓ ଓ ରେ ଷ୍ଟାର୍ଟ ହେଇଛି, ଆଉ ମଝିରେ କଣ ରହିଯିବ ନା ସ ରେ ଷ୍ଟାର୍ଟ ହେଇଥିବା ସମ୍ପ୍ରଦାନଟା ରହିବ। କଣ କର୍ତ୍ତା, କର୍ମ, କରଣ, ଦେନ୍ ସମ୍ପ୍ରଦାନ, ଦେନ୍ ଅପାଦାନ, ଦେନ୍ ଅଧିକରଣ। ସିକ୍ୱେନ୍ସ ୱାଇଜ ମନେ ରଖିଲେ ହିଁ କଣ ହବ ନା ବିଭକ୍ତି ପଢିଲା ବେଳେ ଆମକୁ ଆହୁରି ଇଜି ହବ। ଠିକ ଅଛି, ତ ଚାଲନ୍ତୁ ଦେଖିବା କର୍ତ୍ତା କାରକ କଣ। କର୍ତ୍ତା କାରକର ଅର୍ଥ ହଉଛି, ଦେଖନ୍ତୁ, ଛାତ୍ର ବ୍ୟାକରଣ ପଢୁଛି, ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢାଉଛନ୍ତି। ପ୍ରଥମ ବାକ୍ୟରେ ପଢିବା କ୍ରିୟା ଛାତ୍ର ସମ୍ପାଦନ କରୁଥିବାର ଜଣା ପଡୁଛି କି ନାହିଁ? ମାନେ ଛାତ୍ର କଣ କରୁଛି, ପ୍ରଥମ ବାକ୍ୟରେ ଜଣା ପଡୁଛି ଯେ ଛାତ୍ର କଣ କରୁଛି ନା ବ୍ୟାକରଣ ପଢୁଛି। ମାନେ ଏଇ ଯୋଉ କ୍ରିୟାଟି କାହା ଦ୍ୱାରା ସମ୍ପାଦନ ହଉଛି ନା ଛାତ୍ର ଦ୍ୱାରା ସମ୍ପାଦନ ହଉଛି। ଦ୍ୱିତୀୟ ବାକ୍ୟରେ ପଢାଇବା କ୍ରିୟା ଶିକ୍ଷକ ସମ୍ପାଦନ କରୁଥିବାର ବୁଝାଉଛି, ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢାଉଛନ୍ତି। ମାନେ ଏଠାରେ କିଏ ମାନେ କାର୍ଯ୍ୟଟା ସମ୍ପାଦନ କଲା ଭଳିଆ ଜଣା ପଡୁଛି ନା ଶିକ୍ଷକ, ଏଠାରେ କିଏ ନା ଛାତ୍ର। ଯିଏ କ୍ରିୟା ସମ୍ପାଦନ କରେ ବା କରେ ତାକୁ ଆମେ କର୍ତ୍ତା କାରକ ବୋଲି କହିବା। ବୁଝା ପଡିଲା କି କର୍ତ୍ତା କାରକ ମାନେ କଣ? ପ୍ରଥମଟା ଆସିଲା କର୍ତ୍ତା କାରକ ଦଉଛି ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ ଆମେ କଣ କହିବା, କର୍ତ୍ତା କାରକ ବୋଲି କହିବା।
କଣ ଉଦାହରଣ ସ୍ୱରୂପ ଛାତ୍ର ଓ ଶିକ୍ଷକ ହେଇଲେ କର୍ତ୍ତା କାରକ। କ୍ରିୟାପଦ ପୂର୍ବରୁ କିଏ, କ୍ରିୟାପଦ ମାନେ ଦେଖନ୍ତୁ ଏଠି ଦେଖିବା, ବାକ୍ୟଟା ଆମେ ଦେଖିବା, କିଏ ପଢୁଛି, ପଢୁଛି ଏଠାରେ କଣ, ଏଠାରେ ପଢୁଛି ହଉଛି ଗୋଟେ କ୍ରିୟାପଦଟା, ହଁ କି ନାହିଁ? ଏଟା ହଉଛି ଗୋଟେ କ୍ରିୟାପଦ। ଏ କ୍ରିୟାପଦ ପୂର୍ବରୁ ଗୋଟେ କ୍ୱେଶ୍ଚନ ମାର୍କ ଦେବା ବା ଗୋଟେ ପ୍ରଶ୍ନ କରିବା, କଣ ନା କିଏ ପଢୁଛି ବା କିଏ କଣ ଲଗେଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା ହେଲା କାରକ। ଠିକ ଅଛି। ଯଥା ଶିକ୍ଷକ ଆସୁଛନ୍ତି, ଯଦି ଏଠି ଯଦି ଆମେ କଣ କରିବା, କିଏ ଆସୁଛନ୍ତି, କାହା ପୂର୍ବରୁ ଆମେ ପ୍ରଶ୍ନ କଲେ ଆସୁଛନ୍ତି ଗୋଟେ କଣ କ୍ରିୟାଟା, କ୍ରିୟା ପୂର୍ବରୁ ଗୋଟେ ଆମେ ପ୍ରଶ୍ନ କଲେ କିଏ ଆସୁଛନ୍ତି, ସିଏ ହେଉଛନ୍ତି ଶିକ୍ଷକ। ଉତ୍ତର ମିଳିଲା ଶିକ୍ଷକ। ଫୁଲ ଫୁଟିଛି ପ୍ରଶ୍ନ, ଏଠି ତ ଆମେ କିଏ ଲେଖିପାରିବା ନାହିଁ, ଏଠାରେ କଣ କରିପାରିବା, କଣ ଫୁଟିଛି କରିପାରିବା। ତ ସେଥିପାଇଁ କଣ ହେଲା, କଣ ଫୁଟିଛିର ଉତ୍ତର ହଉଛି ଫୁଲ, ଫୁଲ ହଉଛି ଏଠାରେ କଣ ଗୋଟେ କର୍ତ୍ତା କାରକ। ଶିକ୍ଷକ ଓ ଫୁଲ ଦୁଇଟି ଗୋଟିଏ ଗୋଟିଏ କର୍ତ୍ତା କାରକ। I think କର୍ତ୍ତା କାରକ କଣ ବୁଝିଥିବ। ଦେନ୍ ଆମେ କଣ କରିବା, କର୍ତ୍ତାର କିଛି ପ୍ରକାର ଅଛି ସେଗୁଡାକ ଆମେ ଦେଖିବା, ଯୋଉଟାକି ଏକ୍ଜାମରେ ମଧ୍ୟ ପଚାରୁଛୁ। ତ ଦେଖନ୍ତୁ କର୍ତ୍ତା କାରକ, କର୍ତ୍ତା କାରକର ଦେଖିବା ପ୍ରଥମେ ଆସିଲା କଣ ମୁଖ୍ୟ କର୍ତ୍ତା, ଦେନ୍ ପଢିବା ଆଉ ପ୍ରୟୋଜକ କର୍ତ୍ତା, ଗୋଟେ ଗୋଟେ କରି ପଢିବା। ପ୍ରଥମେ ଦେଖିବା ଚାଲନ୍ତୁ ମୁଖ୍ୟ କର୍ତ୍ତା। ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ ମୁଖ୍ୟ କର୍ତ୍ତା କୁହନ୍ତି। ମାନେ ଯେତେବେଳେ କି ନିଜେ ହିଁ କାର୍ଯ୍ୟ ସମ୍ପାଦନ କରୁଥିବ। ନିଜେ ମାନେ କିଏ, ଗାୟତ୍ରୀ ଗୀତ ଗାଉଛି, ମାନେ ଏଠାରେ କିଏ ଗୀତ ଗାଉଛି, ଗାୟତ୍ରୀ। ମାନେ କର୍ତ୍ତା ହିଁ ନିଜେ କାମ କରୁଛି। ଏଠାରେ କର୍ତ୍ତା କିଏ, ଗାୟତ୍ରୀ। ଠିକ ଅଛି। ଯଦି ଆମେ ଜାଣିବାର ଅଛି କଣ କରିବା ନା କର୍ତ୍ତାରେ ଆମେ କଣ କରୁଛନ୍ତି, କର୍ତ୍ତା କାରକରେ ଗାଉଛି, ଗାଉଛି ଗୋଟେ କଣ କ୍ରିୟାପଦ। କ୍ରିୟାପଦ ପୂର୍ବରୁ ଆମେ କଣ କରିବା, କ୍ୱେଶ୍ଚନ କରିବା କିଏ ଆଉ କଣ। ଯଦି ଆମେ କଣ କରିବା, କିଏ ଗାଉଛି, ଗାୟତ୍ରୀ ଗାଉଛି, ତ ଗାୟତ୍ରୀ ହେଲା କଣ କର୍ତ୍ତା। ଏଠାରେ କଣ ହେଲା, ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ, ଯେଉଁ ଏଠାରେ ତ ଗାୟତ୍ରୀ ଗୋଟେ କର୍ତ୍ତା, ଯଦି କର୍ତ୍ତା ନିଜେ ଯଦି କାର୍ଯ୍ୟଟା ସମ୍ପାଦନ କରୁଛି ତାହେଲେ ତାକୁ ଆମେ ମୁଖ୍ୟ କର୍ତ୍ତା ବୋଲି କହିବା। ଯେପରିକି ବେଦବ୍ୟାସ ମହାଭାରତ ରଚନା କରୁଥିଲେ, ମାନେ ବେଦବ୍ୟାସ ଗୋଟେ କର୍ତ୍ତା, ଆଉ ସେ କର୍ତ୍ତା ହିଁ ନିଜେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ରଚନା କରିବାର, ତ ସେଥିପାଇଁ ହେଇଗଲା ବେଦବ୍ୟାସ ଗୋଟେ ମୁଖ୍ୟ କର୍ତ୍ତା। ଏଠାରେ ଗାୟତ୍ରୀ ନିଜେ ଗୀତ ଗାଇବା ଓ ବେଦବ୍ୟାସ ନିଜେ ମହାଭାରତ ଲେଖିବା ବୁଝାଉଥିବାରୁ ଏଗୁଡା ଗୋଟେ ଗୋଟେ କଣ ଆସିଲା, ମୁଖ୍ୟ କର୍ତ୍ତା ଆସିଲା। I think clear ହେଇଥିବ। ଦେନ୍ ଆମେ କଣ ପଢିବା, ପ୍ରୟୋଜକ କର୍ତ୍ତା। ପ୍ରୟୋଜକ କର୍ତ୍ତା ମାନେ କଣ, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ଵାରା କରାଏ, ମାନେ ସିଏ ନିଜେ କରିବନି, ଅନ୍ୟ ଦ୍ଵାରା କରାଇଲେ ତାକୁ ଆମେ କଣ କହିବା, ପ୍ରୟୋଜକ କର୍ତ୍ତା ବୋଲି କହିବା, ବା ଆକୁ ହେତୁ କର୍ତ୍ତା ମଧ୍ୟ କୁହନ୍ତି। ଯେପରି ଶିକ୍ଷକ ଛାତ୍ର ଦ୍ଵାରା ମୂର୍ତ୍ତି ଗଢାଇଲେ, ଏଠାରେ ଶିକ୍ଷକ କଲେ କିନ୍ତୁ କାହା ଦ୍ଵାରା କଲେ, ଅନ୍ୟ ଦ୍ଵାରା କଲେ। ଶିକ୍ଷକଙ୍କର ରୋଲ ଏଠାରେ ଅଛି କିନ୍ତୁ କାର୍ଯ୍ୟ କରିବା ରୋଲ କାହାର ଅଛି ନା ଛାତ୍ରଙ୍କ ଦ୍ଵାରା ଅଛି। ଠିକ ଅଛି। ଶିକ୍ଷକ ଆକ୍ଚୁଆଲି କିଏ କଲା ପଚାରିଲେ କଣ କୁହାଯିବ ନା ଶିକ୍ଷକ କଲେ। ଶିକ୍ଷକ କାହା ଦ୍ଵାରା କଲେ ନା ଛାତ୍ର ଦ୍ଵାରା କଲେ। ଯେତେବେଳେ କି କର୍ତ୍ତା ନିଜେ ସମ୍ପାଦନ କରେ ସିଏ ହେଇଯିବ ମୁଖ୍ୟ କର୍ତ୍ତା। ଯେତେବେଳେ କି କର୍ତ୍ତା ନିଜେ ସମ୍ପାଦନ ନ କରି ଅନ୍ୟ ଦ୍ଵାରା କରାଏ, that means ଶିକ୍ଷକ ନିଜେ ନ କରି ଛାତ୍ର ଦ୍ଵାରା କଲେ, ତ ସେଥିପାଇଁ କଣ ହେଇଯିବ, ଛାତ୍ର ଦ୍ଵାରା କରିବା ଦ୍ଵାରା ଶିକ୍ଷକ କଣ ହେଇଯିବ, ଏଠାରେ ପ୍ରୟୋଜକ କର୍ତ୍ତା ହେଇଯିବ। ଠିକ ଅଛି। ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖେଇଥିଲେ। ଉପର ବାକ୍ୟ ଦ୍ୱୟରେ ଗଢିବା କାର୍ଯ୍ୟ ଶିକ୍ଷକ ନ କରି ଛାତ୍ରଙ୍କ ଦ୍ଵାରା, ଶିଖିବା କାର୍ଯ୍ୟ ପରଶୁରାମ ନିଜେ ନ କରି କର୍ଣ୍ଣଙ୍କ ଦ୍ଵାରା ସମ୍ପାଦନ କରିଥିବାରୁ ଜଣାପଡୁଛି। ତେଣୁ ଶିକ୍ଷକ ଓ ପରଶୁରାମ କଣ ହେଲା, ପ୍ରୟୋଜକ କର୍ତ୍ତା। ଠିକ ଅଛି। ପରଶୁରାମ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିଖେଇଥିଲେ, ମାନେ ଇଏ କଣ କରୁଥିଲେ, ଧନୁର୍ବିଦ୍ୟା ଶିଖିବା କାର୍ଯ୍ୟଟା କାହାକୁ କରୁଥିଲେ ନା କର୍ଣ୍ଣଙ୍କୁ କରୁଥିଲେ। That means ଶିକ୍ଷକ ନିଜେ କାମ ନ କରି ଅନ୍ୟ ଦ୍ଵାରା କରାଇଲେ। ଠିକ ଅଛି। ସେଥିପାଇଁ ସେ କଣ ହେଲା, ପ୍ରୟୋଜକ କର୍ତ୍ତା। ଯେ ଏଠାରେ ଦେଖିଲେ ଡେଫିନେସନ, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ଵାରା କରେ ତାକୁ ଆମେ କଣ କହିବା, ପ୍ରୟୋଜକ କର୍ତ୍ତା କହିବା। ତାହେଲେ ଏଠାରେ ପ୍ରୟୋଜକ କର୍ତ୍ତା କିଏ? ସେମିତି ଏକ୍ଜାମରେ କଣ କରିବ, ଗୋଟେ ବାକ୍ୟ ଦେଇଦେବ, ସେ ବାକ୍ୟରେ କଣ କରିବ, ରେଖାଙ୍କିତ ପଦଟି ବା ରେଖାଙ୍କିତ ପଦଟି କେଉଁ ପ୍ରକାର କର୍ତ୍ତା ଅଟେ ସେ ପଚାରିପାରେ। ଠିକ ଅଛି। I think clear ହେଇଥିବ ମୁଖ୍ୟ କର୍ତ୍ତା କଣ, ପ୍ରୟୋଜକ କର୍ତ୍ତା କଣ। ଦେନ୍ ଏବେ ଆମେ କଣ ପଢିବା ନା ପ୍ରଯୋଜ୍ୟ କର୍ତ୍ତା। ଠିକ ଅଛି। ଦେଖନ୍ତୁ ପ୍ରଯୋଜ୍ୟ କର୍ତ୍ତା ବୁଝିଗଲେ ଆରାମସେ ବୁଝିଯିବ ସବୁ, ଆଉ କିଛି ନାହିଁ ଏଥିରେ। ପ୍ରଯୋଜ୍ୟ କର୍ତ୍ତା କଣ, ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସିଏ ହଉଛି ପ୍ରଯୋଜ୍ୟ କର୍ତ୍ତା। ହେଲା କି ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଲେ। ଏ ଯୋଉ ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇବା କାର୍ଯ୍ୟଟା କିଏ କଲେ ନା ଲବକୁଶ କଲେ। ଏ ଲବକୁଶଙ୍କ ଦ୍ୱାରା ହେଲା, ଆଙ୍କୁ କରିବା ପାଇଁ କିଏ ମାନେ କରାଇଲେ ନା ବାଲ୍ମୀକି କରାଇଲେ। ମାନେ ବାଲ୍ମୀକି ଏଠାରେ କଣ ହବ? ଏବେ ମୁଁ ୟା ପୂର୍ବରେ କହିଥିଲି କି ପ୍ରୟୋଜକ କର୍ତ୍ତା କଣ? ଯେତେବେଳେ କି କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା ସମ୍ପାଦନ କରେ, ତାକୁ ଆମେ କଣ କହିବା? ପ୍ରୟୋଜକ କର୍ତ୍ତା ବୋଲି କହିବା। ଏଠାରେ ବାଲ୍ମୀକି ଗୋଟେ କଣ ହେଇଗଲା? ପ୍ରୟୋଜକ କର୍ତ୍ତା। କାରଣ ଇଏ ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଥିଲେ। କାରଣ ଇଏ ନିଜେ ନ କରି ଅନ୍ୟ ଦ୍ୱାରା କରାଇଥିଲେ, ତ ସେଥିପାଇଁ ଆକୁ ଆମେ କଣ କହିଲେ? ପ୍ରୟୋଜକ କର୍ତ୍ତା ବୋଲି କହିଲେ। ଏଠାରେ ବାଲ୍ମୀକି କଣ ହେଇଯିବ? ପ୍ରୟୋଜକ କର୍ତ୍ତା ହେଲା। ପ୍ରୟୋଜକ କର୍ତ୍ତା କଣ ବୁଝେଇଲା? ବାକ୍ୟ ଦେଖନ୍ତୁ, ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା ସମ୍ପାଦନ କରେ। ହେଲେ ବାଲ୍ମୀକି କାହା ଦ୍ୱାରା ସମ୍ପାଦନ କରୁଛନ୍ତି? ଲବକୁଶଙ୍କ ଦ୍ୱାରା ସମ୍ପାଦନ କରୁଛନ୍ତି। ସେଥିପାଇଁ ଏଠାରେ ଲବକୁଶ କଣ ହେଇଯିବ? ପ୍ରଯୋଜ୍ୟ କର୍ତ୍ତା ହେଇଯିବ। ଠିକ ଅଛି, ପ୍ରୟୋଜ୍ୟ କର୍ତ୍ତା, ପ୍ରୟୋଜ୍ୟ କର୍ତ୍ତା। I think clear ହେଇଥିବ। ଠିକ ଅଛି କି? କିଛି ମାନେ କନଫ୍ୟୁଜ ହେବାର ନାହିଁ। କର୍ତ୍ତା ନିଜେ କଲେ ମୁଖ୍ୟ କର୍ତ୍ତା, କର୍ତ୍ତା ନିଜେ ନ କରି ଅନ୍ୟ ଦ୍ୱାରା କଲେ ତାକୁ ଆମେ ପ୍ରୟୋଜକ କର୍ତ୍ତା ବୋଲି କହିବା। ଯଦି ପ୍ରୟୋଜକ କର୍ତ୍ତା ଯାହା ଦ୍ୱାରା କଲା, ତ ଆମେ ଜାଣିଛନ୍ତି ପ୍ରୟୋଜକ କର୍ତ୍ତା ଯଦି ଆସିଲା, ସିଏ ଅବଭିୟସଲି କାହା ଦ୍ୱାରା ହିଁ କାମ କରାଇଥିବ। ସେ ଯାହା ଦ୍ୱାରା କାମ କରାଇଲା ସିଏ ହେଲା ପ୍ରଯୋଜ୍ୟ କର୍ତ୍ତା। ଠିକ ଅଛି, I think clear ହେଇଥିବ। ଯେପରି ମା ପୁଅକୁ ଭାତ ଖୁଆଇଲେ, ମା କଣ କଲେ? ପୁଅକୁ ଭାତ ଖୁଆଇଲେ। ତ କାହାକୁ ଖୁଆଇଲେ ନା ପୁଅକୁ ଖୁଆଇଲେ। ତ ପୁଅଙ୍କ ଦ୍ୱାରା ଖାଇବାଟା ହେଇଛି, ତ ସେଥିପାଇଁ ପୁଅ ହେଇଗଲା ପ୍ରଯୋଜ୍ୟ କର୍ତ୍ତା। ଠିକ ଅଛି, ଏଠାରେ ଲବକୁଶଙ୍କ ଦ୍ୱାରା ପୁଅକୁ ପଦ ଦୁଇଟି ପ୍ରଯୋଜ୍ୟ କର୍ତ୍ତା, ଆଉ ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବା ତୃତୀୟ ବିଭକ୍ତି ହେଇଥାଏ। ଆମେ ପଢିବା ବିଭକ୍ତି କଣ ପଢିବା, ଦ୍ୱିତୀୟ ତୃତୀୟ କଣ ଆଗକୁ ଅଛି। ଏଇଟା ଦେଖନ୍ତୁ ଉହ୍ୟ କର୍ତ୍ତା। ଠିକ ଅଛି, ଯେମିତି ଇଂଲିଶରେ କହୁଛନ୍ତି shut down the door, that means ସେଠି କଣ ଅଛି? ସବଜେକ୍ଟଟା କଣ ହେଇକି ଅଛି? ଉହ୍ୟ ହେଇକି ଅଛି। ସଟ୍ ଡାଉନ୍ the door ମାନେ you ବୋଲି କହିବା, you କୁ ଆମେ କହୁଛନ୍ତି, ତ you ନ କହି ସେଟା ଆମେ ଖାଲି କହୁଛନ୍ତି shut down the door, like that. ଏଇଠି କଣ ଅଛି? ଉହ୍ୟ କର୍ତ୍ତା ମାନେ କଣ? ସେଠାରେ ଥିବ ବଟ ଆମକୁ ଜଣା ପଡୁନଥିବ। କିପରି? ଆଦେଶାତ୍ମକ ବାକ୍ୟରେ ବେଳେ ବେଳେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ଭାବରେ ରହିଥାଏ। ସତ୍ୟ କହ, ଧର୍ମ ଆଚରଣ କର, ମାନେ କାହାକୁ କୁହାଯାଉଛି? ମୋ ସାମ୍ନାରେ ଯିଏ ଥିବ ବା ତୁମ ସାମ୍ନାରେ ଯିଏ ଥିବ ତାକୁ ଆମେ କହିବା। ମନେକର ଆମ ସାମ୍ନାରେ ରାମ ଅଛି, ରାମ ସତ କହ କହିବା ଯାହା, ଖାଲି ସତ୍ୟ କହ ମିନ୍ସ ରାମକୁ ହିଁ ବୁଝେଇଲା। That means ଏଠାରେ ଲୁଚି କିଏ ରହୁଛି? ଗୋଟେ କର୍ତ୍ତାଟି ଉହ୍ୟ ରହୁଛି। ତ ଉହ୍ୟ କର୍ତ୍ତା ମାନେ କଣ ବୁଝିଲେ କି କେଉଁଠାରେ ଏଇଟା ହୁଏ ନା ଆଦେଶାତ୍ମକ ବାକ୍ୟରେ ସବୁବେଳେ କଣ ହୁଏ ନା ଉହ୍ୟ କର୍ତ୍ତା ବ୍ୟବହାର ହୁଏ। ସେଠାକୁ ଯାଅ, ସେଠାକୁ ଯାଅ ମାନେ ଆଗରେ ଯୋଉ ଲୋକଟା ଅଛି ତାକୁ ଆମେ କହିବା। ଠିକ ଅଛି, ସେ ଗୋଟେ କର୍ତ୍ତାକୁ ବୁଝଉଛି, ମାନେ ଏଠାରେ କର୍ତ୍ତା ଅଛି କିନ୍ତୁ ଏଠାରେ କଣ ଅଛି? ଉହ୍ୟ ଅଛି। ସବୁଦିନ ପରିଶ୍ରମ କର। I think clear ହେଇଥିବ। ଏହି ସବୁ ବାକ୍ୟରେ ଦ୍ୱିତୀୟ ପୁରୁଷର କର୍ତ୍ତା ସିଏ ହଉଛି ତୁମେ। ଠିକ ଅଛି, ତୁମେ, ଆମେ ପୁରୁଷ ପଢୁଥିଲେ ହେଲା କି, ତୁ, ତୁମେ, ଏଗୁଡା କଣ ହେଲା? ଦ୍ୱିତୀୟ ପୁରୁଷ। ମୁଁ, ଆମେ ପ୍ରଥମ ପୁରୁଷ, କିନ୍ତୁ ଏଠାରେ ତୁମେ ଅଛି, ଏଇଟା ହେଲା ଦ୍ୱିତୀୟ ପୁରୁଷ କର୍ତ୍ତା ଉହ୍ୟ ରହିଥାଏ। ଯେମିତି ଆମେ ପଢୁଥିଲେ you, ଇଂଲିଶରେ କଣ ପଢୁଥିଲେ? ୟୁଟା ଆମେ କହିଥିଲେ। ଠିକ ଅଛି, you shut down the door ମାନେ you, ଏଇ ସେଇ ଟାଇପର ଏଠି କଣ ହେଲା? ତୁମେ। ଠିକ ଅଛି, ହଉଛି ଉହ୍ୟ କର୍ତ୍ତା। ଏକ୍ଜାମରେ ପଚାରିବେ ନିମ୍ନୋକ୍ତ ମଧ୍ୟରେ କେଉଁଟି ଉହ୍ୟ କର୍ତ୍ତା ଅଟେ? ତୁମେ। ଆଉ ନେକ୍ସଟ ଦେଖନ୍ତୁ, କର୍ତ୍ତା ହୋଇପାରିଥିବା ବା ପଦ ବା ପଞ୍ଜ, ପଦପୁଞ୍ଜ କଣ? ବିଶେଷ୍ୟ। କର୍ତ୍ତା ହେଇପାରୁଥିବା ପଦ ବା ପଦପୁଞ୍ଜ କଣ ଦେଖିବା। ବିଶେଷ୍ୟ, ଭିକାରୀଟି ଭିକ ମାଗୁଛି, ହଁ କି ନାହିଁ? କର୍ତ୍ତା ହୋଇପାରୁଛି, କାରଣ ଏଇଟା ଭିକାରୀଟି ଭିକ ମାଗୁଛି, ଭିକ ମାଗିବା ତା କର୍ମଟା। ଠିକ ଅଛି, ଏଇଟା ହଉଛି ବିଶେଷ ରୂପେ କାମ କରୁଛି। ଶିଶୁଟି ଖେଳୁଛି, ଏଠାରେ କର୍ତ୍ତା କିଏ? ଶିଶୁଟି। କିନ୍ତୁ ଶିଶୁଟି ଯେତେବେଳେ କର୍ତ୍ତା ହେଲା, କର୍ତ୍ତା ହେଲେ ମଧ୍ୟ ଇଏ କେଉଁ, ଇଏ କଣ, ଇଏ କଣ? ଇଏ ଗୋଟେ ବିଶେଷ୍ୟ। ଇଏ କର୍ତ୍ତାର ବି କାମ କରୁଛି ଆଉ ବିଶେଷ୍ୟରେ ବି କାମ କରୁଛି। ଠିକ ଅଛି, ସେଇ ଟାଇପର ମାନେ ଯେମିତିକି Ram is a boy, Ram is a boy ଗଲେ ରାମଟା ଗୋଟେ କଣଟା? ନାଉନ, ହଁ କି ନାଇଁ? ନାଉନ ହେଲେ ମଧ୍ୟ ଇଏ କାହାର କାମ କରୁଛି? ସବଜେକ୍ଟର କାମ କରୁଛି। ବୁଝା ପଡୁଛି ନା? ଲାଇକ୍ ସେ ଟାଇପର ବିଶେଷ୍ୟ। ଶିଶୁଟି ଖେଳୁଛି, ଶିଶୁଟି ଗୋଟେ କର୍ତ୍ତା ହେଲେ ମଧ୍ୟ ବା ଶିଶୁଟି ଗୋଟେ ବିଶେଷ୍ୟ ହେଲେ ମଧ୍ୟ ସେ କାହାର କାମ କରୁଛି? କର୍ତ୍ତାର କାମ କରୁଛି। ଏଠି ରାମ ଗୋଟେ କଣ ହେଲା? ରାମ ଗୋଟେ ନାଉନ ହେଲେ ମଧ୍ୟ ସେ କାହାର କାମ କରୁଛି? ସବଜେକ୍ଟର କାମ କରୁଛି। ସେଇ ଟାଇପର ଭିକାରୀ ଏଠି କଣ ଗୋଟେ ବିଶେଷ୍ୟ ବା ନାଉନ ହେଲେ ମଧ୍ୟ ଇଏ କାହାର କାମ କରୁଛି? ସବଜେକ୍ଟ ବା କର୍ତ୍ତାର କାମ କରୁଛି। I think clear ହେଇଥିବ।
ତାପରେ ଆମେ ଦେଖିବା ସର୍ବନାମ। ସର୍ବନାମ ପଢୁଥିଲେ। ସର୍ବନାମ ମାନେ କଣ? ମାନେ ବିଶେଷ୍ୟ ବଦଳରେ ଯାହା ଲାଗିଲା ତାକୁ ଆମେ କଣ କହିବା? ସର୍ବନାମ କହିବା। ମୁଁ ପୁରୀ ଯିବି, ମୁଁ ମାନେ ଜଣଙ୍କ ବିଷୟରେ ଲାଗିଛି ବା ମୁଁ କହୁଛି ମିନ୍ସ ମୋ ବିଷୟରେ ଲାଗିଛି। ପୁରୀ ଯିବି, ମୁଁ ପୁରୀ ଯିବି ମାନେ କଣ? ମୁଁ ଏଠାରେ କଣ ହେଲା? ଗୋଟେ କର୍ତ୍ତା। ଠିକ ଅଛି, ଇଏ ଗୋଟେ ସର୍ବନାମ ରୂପେ ଅଛି, କିନ୍ତୁ ସର୍ବନାମ କିନ୍ତୁ କାହା ଭଳିଆ କାମ କରୁଛି? କର୍ତ୍ତା ଭଳିଆ କାମ କରୁଛି। ସେମାନେ ବିଲକୁ ଯାଉଛନ୍ତି, ସେମାନେ ଗୋଟେ କଣ ହେଲା? ସର୍ବନାମ ହେଇକି ଗୋଟେ କର୍ତ୍ତା ଭଳିଆ କାମ କରେ। ବିଶେଷଣ ଦେଖିବା। ମୂର୍ଖ ସହଜରେ ବୁଝେ ନାହିଁ। ଆମେ କହିଥାନ୍ତେ ସହଜରେ ବୁଝେ ନାହିଁ, ଏଠି ଗୋଟେ ଆମେ ମାନେ ଏକ୍ସଟ୍ରା ୱାର୍ଡ କଣ ଦେଲେ? ମୂର୍ଖ ସହଜରେ ବୁଝେ ନାହିଁ। ଜ୍ଞାନୀ ସବୁଠି ପୂଜା ପାଏ। ମାନେ ଏଠି ମୂର୍ଖ ମାନେ କଣ? ଏଇଟା ମଧ୍ୟ କିଛି ଲୋକଙ୍କୁ ବୁଝା ପଡିଲା, ତା ସହିତ ତାଙ୍କର ଏକ୍ସଟ୍ରା ଗୁଣଟି ବୁଝିଲା, ସେଥିପାଇଁ ଏଇଟା ହେଇଗଲା ବିଶେଷଣ। ଏଠି ମଧ୍ୟ ଜ୍ଞାନୀ। କୃଦନ୍ତ ପଦ, ମରଣ ଜୀବନର ଅନ୍ତିମ ସୋପାନ, ତାର ଚାହାଣୀଟା ଅତି ଚମତ୍କାର। ଏଗୁଡା କଣ ହେଇଛି ନା ମରଣ ଜୀବନର ଅନ୍ତିମ ସୋପାନ ଅଟେ। ଏଠି କାହା ଭଳିଆ କାମ କରୁଛି? କୃଦନ୍ତ ପଦ ଭଳି କାମ କରୁଛି। କୃଦନ୍ତ ପଦ ମାନେ କଣ? କୃଦନ୍ତ ଏଗୁଡା ସବୁ ଆମେ କଣ କରିବା, ଆଗକୁ ଚାପ୍ଟର ଗୁଡା ଅଛି, ସେଥିରେ ଆମେ କଣ ଡିଟେଲ୍ସ ଭାବରେ ପଢିବା କୃଦନ୍ତ ମାନେ କଣ। ଠିକ ଅଛି, ଏବେ ଖାଲି କର୍ତ୍ତା କଣ ବୁଝିଥିବ, I think clear ହେଇଥିବ। ଦେନ୍ ଦେଖିବା କଣ ଖଣ୍ଡ ବାକ୍ୟ। ସେ ଧର୍ମରେ ଥିଲେ ବୋଲି ଏତେ ବଡ ବିପଦରୁ ରକ୍ଷା ପାଇଲେ। ଏଇଟା କଣ? ସେ ଧର୍ମରେ ଥିଲେ, ଏଇଟା ଗୋଟେ ଖଣ୍ଡ ବାକ୍ୟ ହେଲା। ଦେନ୍ ତାପରେ ତୁମେ ପୁଣି ଫେରି ଆସିଛ, ଖୁବ ଭଲ କଥା। ଏଠି ଦେଖ, ତୁମେ ଧର୍ମରେ ଥିଲେ, ସେ ଧର୍ମରେ ଥିଲେ ମିନ୍ସ ଇଏ ଖଣ୍ଡ ବାକ୍ୟ। ଆଉ ଗୋଟେ ବାକ୍ୟ ସିଏ କଣ ଅଛି? ଅପେକ୍ଷା କରୁଛି ମିନ୍ସ ଅଛି, ସେଥିପାଇଁ ଏଇଟା କଣ ହେଲା? ଖଣ୍ଡ ବାକ୍ୟ ହେଲା। ତୁମେ ପୁଣି ଫେରି ଆସିଛ, ଖୁବ ଭଲ କଥା। ବାକ୍ୟାଂଶ, ମୁକୁଟ ମଣ୍ଡିତ ରାଜଶିର ନୁହେଁ ଶାନ୍ତିର ଆସ୍ପଦ, ଚିଲିକାର ଦିଗନ୍ତ ବିସ୍ତାରୀ ନୀଳ ଜଳରାଶି ଜନମନ ହରଣ କରେ। ମାନେ ଏଗୁଡା ହଉଛି ଗୋଟେ ଗୋଟେ କର୍ତ୍ତା ବୋଲି ସେ କହିବା ଚାହୁଁଛି। ମାନେ ସେ କହିବା ଚାହୁଁଛି କି ଏମାନେ ମଧ୍ୟ ଖଣ୍ଡ ବାକ୍ୟଟି ମଧ୍ୟ ଗୋଟେ, ଏ ଖଣ୍ଡ ବାକ୍ୟ ହେଲେ ମଧ୍ୟ ଗୋଟେ କର୍ତ୍ତାର କାମ କରେ, ଇଏ ଗୋଟେ ବାକ୍ୟାଂଶ ହେଲେ ମଧ୍ୟ ଗୋଟେ କର୍ତ୍ତାର କାମ କରେ ବୋଲି ଏଠାରେ କହୁଛି। ମାନେ କର୍ତ୍ତା ମାନେ କିଏ କିଏ ହେଇପାରିବ? ଖଣ୍ଡ ବାକ୍ୟ ହେଇପାରିବ, କୃଦନ୍ତ ପଦ ହେଇପାରିବ, ସର୍ବନାମ ହେଇପାରିବ, ବିଶେଷ୍ୟ ହେଇପାରିବ ଆଣ୍ଡ ବିଶେଷଣ ହେଇପାରିବ। ଠିକ ଅଛି, ଆମେ ଯାହା ପଢିଲେ ଏଗୁଡାକୁ ଆମେ କଣ, ଆମେ ଡିଟେଲ୍ସ ପଢୁଛନ୍ତି, ବିଶେଷ୍ୟ ବିଷୟରେ ପଢୁଛନ୍ତି, ସର୍ବନାମ ବିଷୟରେ ପଢୁଛନ୍ତି ଆଣ୍ଡ ବିଶେଷଣ ବିଷୟରେ ପଢୁଛନ୍ତି। କିନ୍ତୁ କୃଦନ୍ତ, ଖଣ୍ଡବାକ୍ୟ, ବାକ୍ୟାଂଶ କଣ, ଏଗୁଡାକୁ ଆମେ କଣ କରିବା, ପରବର୍ତ୍ତୀ ଚାପ୍ଟର ଗୁଡାକରେ ୟା ବିଷୟରେ ଡିଟେଲ୍ସ ଦେଇଛି, ସେଠି ଆମେ କଣ କରିବା, ଡିଟେଲ୍ସ ପଢିବା। ଏଠାରେ ଆମେ କଣ କାରକ ବିଷୟରେ ଅଧିକ ଧ୍ୟାନ ଦେବା, ଆଉ ସେଗୁଡାକୁ ଆମେ ପରବର୍ତ୍ତୀ ଚାପ୍ଟର ଗୁଡାକରେ ପଢିବା। I think ଏତିକି କ୍ଲିୟର ହେଇଥିବ। ମାନେ ସେ କହିବାକୁ ଚାହୁଁଛି କର୍ତ୍ତା ଖଣ୍ଡବାକ୍ୟ ଭଳି କାମ କରେ, ବାକ୍ୟାଂଶ ଭଳି ବି କାମ କରିପାରେ, କୃଦନ୍ତ ପଦ ଭଳି, ଆଉ ବିଶେଷ ବିଶେଷଣ ସର୍ବନାମ ଭଳି କାମ କରେ। I think clear ହେଇଥିବ କର୍ତ୍ତା କଣ, ପୁରା ଡିଟେଲ୍ସ ସରିଥିବ। ପ୍ରଥମ ସରିଲା, ମାନେ 1 ନମ୍ବର କାରକ ସରିଲା କର୍ତ୍ତା। ତାପରେ ଆମେ ଦେଖିବା 2 ନମ୍ବର କାରକ ପଢିବା କର୍ମ। କର୍ତ୍ତା ହିଁ ଯାହା କରେ, କର୍ତ୍ତାର ଲକ୍ଷ୍ୟ ଯାହା ବା କର୍ତ୍ତା ଯାହା କରେ ବା କର୍ତ୍ତାର ଲକ୍ଷ୍ୟ କଣ ଥିବ, ସେଟା ହଉଛି ଆମର କର୍ମ। ଖାରବେଳ ମଗଧ ଜୟ କରିଥିଲେ, ପିତା ପୁତ୍ରକୁ ଡାକୁଛନ୍ତି। ପ୍ରଥମ ବାକ୍ୟରେ ଖାରବେଳ ଏହି କର୍ତ୍ତା ପଦର ଜୟ କରିବା କ୍ରିୟା ସମ୍ପାଦନରେ ଅଭିଲଷିତ ବା ମୁଖ୍ୟ ଲକ୍ଷ୍ୟ ହଉଛି ମଗଧ। ମାନେ ଏଠାରେ କଣ, ଖାରବେଳ ମଗଧ ଜୟ କରିବା। ଖାରବେଳଙ୍କର କ୍ରିୟା କଣ ହେଲା? ଜୟ କରିବା, ମିନ୍ସ ଜୟ କରିବା, କିନ୍ତୁ କଣ ଜୟ କରିବା? ତାଙ୍କର ଲକ୍ଷ୍ୟ ଥିଲା କି ମଗଧ ଜୟ କରିବା। ଠିକ ଅଛି। ଦ୍ୱିତୀୟ ବାକ୍ୟରେ ପିତା କର୍ତ୍ତା ପଦ, ପିତା କଣ କର୍ତ୍ତା ପଦ ହେଲା। ଡାକିବା ଗୋଟେ କଣ କ୍ରିୟା ସମ୍ପାଦନରେ ମୁଖ୍ୟ ଅଭିଳାଷ ଲକ୍ଷ୍ୟ କଣ ଥିଲା? ଏଇ ଯୋଉ ଡାକିବା, ଡାକିବା ମାନେ କ୍ରିୟା, ଏଇ ଯୋଉ କ୍ରିୟା କରିବାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ନା ପୁତ୍ରକୁ ଡାକିବା। ଏଇ ଯୋଉ ଡାକିବାର ମୂଳ ଉଦ୍ଦେଶ୍ୟ ହଉଛି ପୁତ୍ରକୁ। କାମ କିଏ କରୁଛି? କର୍ତ୍ତା। ବୁଝା ପଡୁଛି? କର୍ତ୍ତା ଯେଉଁ କ୍ରିୟା କରେ ସେଇ କ୍ରିୟା ପଛରେ ଯେଉଁ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଥାଏ ତାକୁ ଆମେ କଣ କହିବା? ଉଦ୍ଦେଶ୍ୟ ବା ଲକ୍ଷ୍ୟ ଥାଏ ତାକୁ ଆମେ କଣ କହିବା? କର୍ମ କହିବା। ବୁଝା ପଡିଲା? ଖାରବେଳ ମଗଧ ଜୟ କରିଥିଲେ। ହଁ, ଖାରବେଳ ଯୋଉ ଜୟ କରିଥିଲେ, ସେ ଜୟ କରିବାର ମୂଳ ଉଦ୍ଦେଶ୍ୟ କଣ ଥିଲା? ମଗଧକୁ ଜୟ କରିବା। ଠିକ ଅଛି କି? ଯାହା ଲକ୍ଷ୍ୟ ସେଟା ହେଲା କର୍ମ। I think clear ହେଇଥିବ। ନେକ୍ସଟ ଦେଖିବା କର୍ତ୍ତାର ସମ୍ପାଦନରେ ଯାହା ଅଭିଳଷିତ ବା ପ୍ରଧାନ ଲକ୍ଷ୍ୟ ତାହା କରକ, ଯାହା ତୁମର ପ୍ରଧାନ ଲକ୍ଷ୍ୟ। ଏଣୁ ଏଠାରେ କଣ ହେଲା? ମଗଧ ଆଉ ପୁତ୍ର କଣ ଗୋଟେ ହେଲେ ଦୁଇଟି ଗୋଟେ ଗୋଟେ କର୍ମକାରକ। ପ୍ରତ୍ୟେକ ବାକ୍ୟକୁ ନାସ୍ତିବାଚକ କରାଯାଇପାରେ। ଯେପରି ଦେଖନ୍ତୁ, ପ୍ରତ୍ୟେକ ବାକ୍ୟକୁ ନାସ୍ତି ସୂଚକ କରାଯାଇପାରେ କିପରି? ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉନାହିଁ।
ଏହି ଦୁଇ ବାକ୍ୟରେ କର୍ତ୍ତା ଶିଶୁର ଅଭିଳାଷିତ ଓ ଅନଭିଳାଷିତ କ୍ଷୀର ଉଭୟ ପଦ କଣ ଗୋଟେ ଗୋଟେ କର୍ମକାରକ ଅଟେ। ଠିକ ଅଛି। ଶିଶୁ କ୍ଷୀର ପିଉଛି, ଶିଶୁ କ୍ଷୀର ପିଉନାହିଁ, ନ ପିଇଲେ କଣ ହେଲା? କିନ୍ତୁ ଲକ୍ଷ୍ୟଟା କଣ ଥିଲା? କଣ ପିଉନାହିଁ? ଯୋଉ କ୍ରିୟାଟା କରାହେଲା କାହାର ଲକ୍ଷ୍ୟ ଥିଲା ନା କ୍ଷୀର ନ ପିଇବାର ଲକ୍ଷ୍ୟ ଥିଲା। ଶିଶୁଟି କ୍ଷୀର ପିଉଛି କ୍ରିୟାଟି, ଏ କ୍ରିୟାଟିର ଲକ୍ଷ୍ୟ କଣ ଥିଲା ବା ଶିଶୁର ଲକ୍ଷ୍ୟ କଣ? କ୍ଷୀର ପିଇବା। That means କ୍ଷୀର ହେଲା ଏଠାରେ କଣ ଗୋଟେ ଗୋଟେ କର୍ମକାରକ ଅଟେ। ଠିକ ଅଛି, I think clear ହେଇଥିବ। ତାପରେ ନେକ୍ସଟ ଦେଖିବା ମୁଖ୍ୟ କର୍ମ ଓ ଗୌଣ କର୍ମ ମାନେ କଣ। ଠିକ ଅଛି, ମୁଖ୍ୟ କର୍ମ କେତେକ ବାକ୍ୟରେ ଦୁଇଟି କର୍ମର ବ୍ୟବହୃତ ହେଇଥାଏ। କଣ କଣ ନା ଯଥାକ୍ରମେ ମୁଖ୍ୟ କର୍ମ ଓ ଗୌଣ କର୍ମ। ଏଠାରେ ଆମେ ଦେଖିବା ମୁଖ୍ୟ କର୍ମ କଣ ଆଉ ଗୌଣ କର୍ମ କଣ। ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଠିକ ଅଛି, ଏଠାରେ ଦେଖ ଛାତ୍ରମାନେ କଣ କରୁଛନ୍ତି? ଛାତ୍ରମାନେ ପଚାରୁଛନ୍ତି। ପଚାରିବା ମାନେ କ୍ରିୟାଟା, କିନ୍ତୁ କଣ ପଚାରିବା ତାଙ୍କର ଲକ୍ଷ୍ୟ କି? ତାଙ୍କ ଲକ୍ଷ୍ୟ ଥିଲେ କି ପ୍ରଶ୍ନ ପଚାରିବା। ଠିକ ଅଛି କି ହେଲା? କିନ୍ତୁ କାହାକୁ ପଚାରିଲେ? ପ୍ରଶ୍ନ ଯୋଉ ପଚାରିବେ, ଏଠାରେ ଆମେ ଜାଣିଥିଲେ କି କର୍ତ୍ତା ଯେଉଁ କ୍ରିୟା କରେ ସେ କ୍ରିୟାର ଉଦ୍ଦେଶ୍ୟ ଯାହା ଥାଏ ବା କର୍ତ୍ତାର କ୍ରିୟା କରିବା ପାଇଁ ଯେଉଁ ଉଦ୍ଦେଶ୍ୟ, କର୍ତ୍ତାର କ୍ରିୟା କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଥାଏ ବା ଲକ୍ଷ୍ୟ ଥାଏ ତାକୁ ଆମେ କର୍ମ କହୁଛନ୍ତି। କିନ୍ତୁ ଏଠାରେ କଣ ହେଇଗଲା? ହଁ, ଶିକ୍ଷକଙ୍କୁ ପଚାରିବା ପ୍ରଶ୍ନ ଦିଟା ହେଇଗଲା କି ନାହିଁ? ଏ ଦିଟା ମଧ୍ୟରୁ କିଏ ମୁଖ୍ୟ କର୍ମ କିଏ ଗୌଣ କର୍ମ ଆଜି ଆମେ ଏଠାରେ ଦେଖିବା। ପ୍ରଥମ ବାକ୍ୟ ଏଠାରେ ଆଉ ଗୋଟେ ଦେଖିଦେବା, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ମୁଁ କହିଥିଲି ଇଏ ହଉଛି କର୍ତ୍ତା, କର୍ତ୍ତା କ୍ରିୟା କରେ। ଏ କ୍ରିୟାଟା କୋଉଥିପାଇଁ? ତାର ଲକ୍ଷ୍ୟକୁ ସେ ପୂରଣ କରିବା ବା ତାର ଅଭିଳାଷକୁ ସେ ପୂରଣ କରିବା ପାଇଁ ସେ କ୍ରିୟା କରିଥାଏ। ମାନେ କର୍ତ୍ତାର ଯାହା ଲକ୍ଷ୍ୟ ଥିଲା ତାହାକୁ ଆମେ କର୍ମ କହିବା। ସେ କର୍ମ ପାଇଁ ସେ କଣ କରେ? କ୍ରିୟା କରେ। ସନ୍ନ୍ୟାସୀର କ୍ରିୟା ହଉଛି ଦେଉଛନ୍ତି। କଣ ଦେବା ହଉଛି ତାଙ୍କ ଲକ୍ଷ୍ୟ? ଲୋକମାନଙ୍କୁ ଉପଦେଶ ଦେବା ହଉଛି ତାଙ୍କ ଲକ୍ଷ୍ୟ। ଦେଖିବା ଏଠାରେ ଦି ପ୍ରକାର ଦୁଇଟି କଣ ଆସିଲା, କର୍ମ ଆସିଲା। ତ ସେଥିପାଇଁ ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ଓ ପ୍ରଶ୍ନ ଦୁଇଟି ଗୋଟେ ଗୋଟେ ଦୁଇଟି କର୍ମ ସେଇ ଟାଇପର ପଚାରୁଛନ୍ତି, କ୍ରିୟା ସହିତ ସମ୍ବନ୍ଧିତ। ହଁ କି ନାହିଁ? ଆମେ ଦେଖିଥିଲେ ଏଠି ପଚାରନ୍ତି ସମ୍ବନ୍ଧ ସହିତ କ୍ରିୟାପଦ ସମ୍ବନ୍ଧ ଅଟେ। ସେଇ ଟାଇପର ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କୁ ଓ ଉପଦେଶ କର୍ମଦ୍ୱୟ ଦେଉଛନ୍ତି, ଗୋଟେ କ୍ରିୟାପଦ ସହିତ ସମ୍ପୃକ୍ତ ଦେଉଛନ୍ତି, କ୍ରିୟାପଦ ସହିତ ସେମାନେ ସମ୍ପୃକ୍ତ ଅଟନ୍ତି। ଏଥିମଧ୍ୟରୁ ପଚାରିବା କ୍ରିୟା ସଙ୍ଗେ ସଙ୍ଗେ ପ୍ରଶ୍ନ ଓ ଦେଉଛନ୍ତି କ୍ରିୟା ସହିତ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ। ଏଣୁ ଏହି ଦୁଇଟି କଣ ମୁଖ୍ୟ କର୍ମ ଶିକ୍ଷକଙ୍କୁ ଓ ଲୋକମାନଙ୍କୁ ଗୌଣ କର୍ମ ବୋଲି ଆମେ କହିବା। ବୁଝା ପଡୁଛି କି ନାହିଁ? ତ ଦେଖନ୍ତୁ ଏଠାରେ ସେ କଣ କହୁଛନ୍ତି, ଏ ଯୋଉ ପ୍ରଶ୍ନ ପଚାରିବା, ଆକ୍ଚୁଆଲି ଛାତ୍ରମାନଙ୍କର ମୁଖ୍ୟ ଲକ୍ଷ୍ୟ ହଉଛି ପ୍ରଶ୍ନ। ଗୋଟେ ପିଲାର ଡାଉଟ ଆସିଲା, କ୍ଲାସରେ ବସି ତାର ଡାଉଟ ଆସିଲା, କଣ ଏ ପ୍ରଶ୍ନର ତାର ଡାଉଟ ଆସିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ମୁଖ୍ୟ ଲକ୍ଷ୍ୟ ହଉଛି କଣ, ଏ ପ୍ରଶ୍ନକୁ କିପରି, ଏ ପ୍ରଶ୍ନର ଉତ୍ତର କିପରି ମୁଁ ବାହାର କରିବି, ଏ ଡାଉଟଟା କ୍ଲିୟର କରିବି। ଏ ଡାଉଟ କିଏ କ୍ଲିୟର କରୁଛି କରୁ, ସେମିତି କିଛି ନୁହଁ, କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି ନା ପ୍ରଶ୍ନର ଉତ୍ତରଟା ମୁଁ ବାହାର କରିବି। ଏଇ ଯୋଉ ମୁଖ୍ୟ ଯୋଉଟା ଥିଲା ସେଟାକୁ ଆମେ କଣ କହିବା? ମୁଖ୍ୟ କର୍ମ ବୋଲି କହିବା। ଠିକ ଅଛି, ଏଠାରେ ପ୍ରଶ୍ନ ହେଇଗଲା ମୁଖ୍ୟ କର୍ମ ହେଲା। ଦେନ୍ ତାପରେ ଆସିଲା ଶିକ୍ଷକଙ୍କୁ ହେଇଗଲା କଣ? ଗୌଣ କର୍ମ। I think clear ହେଇଥିବ। ଗୌଣ କର୍ମ ଦୁଇଟା କର୍ମ ଆସିଲା, ସେମାନଙ୍କ ମଧ୍ୟରୁ ଗୌଣ କର୍ମ, ଆଉ ଗୋଟେ ଆସିଲା କଣ? ମୁଖ୍ୟ କର୍ମ। ସେଇ ଟାଇପର ଦ୍ୱିତୀୟ ବାକ୍ୟକୁ ଆମେ ଦେଖିବା। ଦ୍ୱିତୀୟ ବାକ୍ୟରେ ଆମେ କଣ କହୁଛି? ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦଉଛନ୍ତି। ମାନେ ସନ୍ନ୍ୟାସୀ ମାନଙ୍କର ମୂଳ ଉଦ୍ଦେଶ୍ୟ ହଉଛି ବା ଲକ୍ଷ୍ୟ ହଉଛି କଣ? ଉପଦେଶ ଦେବା। ସେଥିପାଇଁ କଣ ହେଇଗଲା, ଏଇ ଯୋଉ ଉପଦେଶ ହେଇଗଲା ମୁଖ୍ୟ କର୍ମ ଆଣ୍ଡ ଲୋକମାନଙ୍କୁ ହେଇଗଲା ଗୌଣ। I think clear ହେଇଥିବ ମୁଖ୍ୟ କର୍ମ କଣ ଆଣ୍ଡ ଗୌଣ କର୍ମ କଣ। ଦେଖନ୍ତୁ ଏଠାରେ ମୁଖ୍ୟ କର୍ମ ଆଉ ଗୌଣ କର୍ମ ବୁଝି ଯାଇଥିବ ପୁରା କ୍ଲିୟରଲି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, ନେକ୍ସଟ ଦେଖିବା। ଏଠାରେ ଆମେ ଦେଖନ୍ତୁ ପ୍ରେରଣାର୍ଥକ କ୍ରିୟାର ମଧ୍ୟ ଦୁଇଟି କର୍ମ ଥାଏ। କ୍ରିୟା ମଧ୍ୟ ଆଗକୁ ଅଛି ପଢିବା। ପ୍ରେରଣାର୍ଥକ କ୍ରିୟାର ଦୁଇଟି କର୍ମ ଥାଏ କଣ? ମା ଶିଶୁକୁ ଦୁଗ୍ଧ ପିଆଉଛନ୍ତି, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପ୍ଲାନେଟୋରିୟମ ଦେଖାଇଲେ। ପ୍ରଦତ୍ତ ଉଦାହରଣରେ ପିଆଉଛନ୍ତି, ଦେଖାଇଲେ ପ୍ରେରଣାର୍ଥକ କ୍ରିୟା। ଠିକ ଅଛି, ପ୍ରେରଣାର୍ଥକ ମାନେ କରାଇବା, ପିଆଉଛନ୍ତି, ଏଗୁଡା ହଉଛି ପ୍ରେରଣାର୍ଥକ କ୍ରିୟା ଅଟେ। ପିଆଉଛନ୍ତି କ୍ରିୟାର କର୍ମ କଣ? ଶିଶୁକୁ ଓ ଦୁଗ୍ଧ। ଦେଖାଇଲେ କ୍ରିୟାର କର୍ମ ଛାତ୍ରମାନଙ୍କୁ ଓ ପ୍ଲାନେଟୋରିୟମ।
ଉଦାହରଣରେ ଦୁଇଟିର ଦୁଗ୍ଧ ଓ ପ୍ଲାନେଟୋରିୟମ ହଉଛି ଗୋଟେ ଗୋଟେ ମୁଖ୍ୟ କର୍ମ। ମାନେ ମା ଶିଶୁକୁ ଦୁଗ୍ଧ ପିଆଉଛନ୍ତି, ମାନେ ତାଙ୍କର ମୂଳ ଲକ୍ଷ୍ୟ ପିଆଉଛନ୍ତି, ଗୋଟେ ପ୍ରାଣାର୍ଥକ କର୍ମ ଅଟେ, ଏହି ପ୍ରାଣାର୍ଥକ କ୍ରିୟା ଅଟେ। ଏହି କ୍ରିୟାର ମଧ୍ୟ ଦୁଇଟି କର୍ମ ଅଛି। କିପରି ମା ଶିଶୁକୁ ଦୁଗ୍ଧ ପିଆଉଛନ୍ତି, ମାନେ ତାଙ୍କର ମୂଳ ଲକ୍ଷ୍ୟ କଣ ଥିଲା ନା ଦୁଗ୍ଧ ପିଆଇବା, ତ ସେଥିପାଇଁ ଦୁଗ୍ଧ ହେଇଗଲା କଣ? ମୁଖ୍ୟ କର୍ମ। ଠିକ ଅଛି, ମୁଖ୍ୟ କର୍ମ ହେଇଗଲା। ଦେନ୍ କାହାକୁ ପିଆଇବେ ନା ଶିଶୁକୁ, ଇଏ ହେଇଗଲା ଗୌଣ କର୍ମ, ଗୌଣ କର୍ମ। ସେଇ ଟାଇପର ଶିକ୍ଷକ ଛାତ୍ରଛାତ୍ରୀ ମାନଙ୍କୁ ପ୍ଲାନେଟୋରିୟମ ଦେଖାଇଲେ, ଠିକ ଅଛି, ତାହେଲେ ଏଠାରେ କଣ ହବ? ମୁଖ୍ୟ କର୍ମ। ତାଙ୍କର କଣ ଉଦ୍ଦେଶ୍ୟ ଥିଲା କି ଯାଇକି ତାଙ୍କୁ ପ୍ଲାନେଟୋରିୟମ ଦେଖାଇବା। ଶିକ୍ଷକଙ୍କର ମୂଳ ଲକ୍ଷ୍ୟ ଥିଲା କି ପ୍ଲାନେଟୋରିୟମ ଦେଖାଇବା, ତ ଏଇଟା ହେଇଗଲା ପ୍ଲାନେଟୋରିୟମ କଣ ହେଇଯିବ? ମୁଖ୍ୟ କର୍ମ ହେଇଯିବ। ଠିକ ଅଛି, ଆଉ ଛାତ୍ରଛାତ୍ରୀ ମାନଙ୍କୁ କଣ ହେଇଯିବ? ଗୌଣ କର୍ମ ହେଇଯିବ। I think clear ହେଇଥିବ ମୁଖ୍ୟ କର୍ମ କଣ ଆଉ ଗୌଣ କର୍ମ। ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା କିପରି ନିର୍ଣ୍ଣୟ କରାଯାଏ। ଦେଖନ୍ତୁ କିଛିଟାର ମାନେ ନିୟମ ଭଳିଆ କିଛି ଦେଇଛି। ବାକ୍ୟରେ ଦୁଇଟି କର୍ମ ଥିଲେ ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ କାରକରେ ବ୍ୟବହାର ହେଇପାରେ ବା ତାର ଗୌଣ କାରକ ବା ପ୍ରଧାନ କର୍ମ ଅଟେ। ଅନ୍ୟ କର୍ମଟି ମୁଖ୍ୟ କର୍ମ ବା ପ୍ରଧାନ କର୍ମ ଅଟେ। ସାଧାରଣ ଅପ୍ରାଣବାଚକ ପଦଟି ମୁଖ୍ୟ କର୍ମ ହୋଇଥାଏ, ପ୍ରାଣବାଚକ ପଦଟି କଣ ହେଇଥାଏ? ଗୌଣ କର୍ମ ହେଇଥାଏ। ଆମେ ଦେଖିଲେ ଶିଶୁଟି ଦୁଗ୍ଧ ପିଉଛି, ତ ଦୁଗ୍ଧଟା କଣ ହେଲା? ଅପ୍ରାଣବାଚକ, କିନ୍ତୁ ସେଠାରେ କଣ ତାହା ମୁଖ୍ୟ କର୍ମ ହେଇଗଲା, ଆଉ ପ୍ରାଣବାଚକଟା କିଏ? ଶିଶୁଟି, ଗୌଣ କର୍ମ ହେଇଗଲା। କ୍ରିୟାର ଠିକ ପୂର୍ବରୁ କଣ ଥାଏ ନା ମୁଖ୍ୟ କର୍ମ ଥାଏ। ହଁ କି ନାଇଁ? ଶିଶୁଟି ଦୁଗ୍ଧ ପିଉଛି, ପିଉଛି କଣ ଗୋଟେ? ପିଉଛି ଗୋଟେ କ୍ରିୟା। ଠିକ ଅଛି, କ୍ରିୟାର ପୂର୍ବରୁ ଥିଲା, କ୍ରିୟାଟା ଥିଲା, କ୍ରିୟାର ପୂର୍ବରୁ କଣ ଥିଲା? ଦୁଗ୍ଧ, ସେଥିପାଇଁ ଏଟା ହେଲା ମୁଖ୍ୟ କର୍ମ। ଏବଂ ଏଥିରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ, ଗୌଣ କର୍ମରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। ଠିକ ଅଛି, ଶିଶୁଟି କିଏ ଦେଖିଲେ, କି ଗୋଟେ କଣ ଗୋଟେ ବିଭକ୍ତି ଲାଗିଛି, ଏଠାରେ ଦ୍ୱିତୀୟ ବିଭକ୍ତି ହେଲା, କିନ୍ତୁ ଗୌଣ କର୍ମରେ କଣ ବିଭକ୍ତି ଚିହ୍ନ ଥାଏ। ମାନେ ମୁଖ୍ୟ କର୍ମରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ନଥାଏ, କିନ୍ତୁ ଗୌଣ କର୍ମରେ କଣ ଥାଏ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ ଥାଏ। କିପରି ଆମେ ଦେଖିବା ଏଟା? ବାକ୍ୟରେ କର୍ମପଦ ରୂପେ ମଧ୍ୟ, ବାକ୍ୟରେ କର୍ମପଦ ରୂପେ ବ୍ୟବହାର ହେଇଥାଏ। ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ। ଦେଖନ୍ତୁ ଏଠାରେ ଏଠି କଣ ହେଇଛି? କର୍ମପଦ ରୂପେ ବ୍ୟବହାର ହେଇଛି। ସେ କେତେବେଳେ ଆସିବେ ମୁଁ କହିବି। ତ ଦେଖନ୍ତୁ ଏଠାରେ କଣ କହିଛି? ସମସ୍ତେ ଜାଣନ୍ତି। ହେଲେ ଏଠାରେ ଦେଖନ୍ତୁ ଜାଣନ୍ତି, ଜାଣନ୍ତିଟା ଗୋଟେ କଣ କ୍ରିୟା। ଠିକ ଅଛି, ଜାଣନ୍ତି ମାନେ କ୍ରିୟା ହେଲା, ଯେ କ୍ରିୟା ଅଛି, ସମସ୍ତେ ହେଲା କଣ କର୍ତ୍ତା। କ୍ରିୟା ନିଜର ଲକ୍ଷ୍ୟ ପାଇଁ କଣ କରେ? ଲକ୍ଷ୍ୟ ପୂରଣ କରିବା ପାଇଁ ସେ କ୍ରିୟା କରେ। ଯୋଉ କ୍ରିୟା କଲା କଣ ଲକ୍ଷ୍ୟ ପୂରଣ ନା ଆଷାଢ଼ ମାସରେ ରଥଯାତ୍ରା ହୁଏ, ତ ଏଇଟା ହେଇଗଲା କର୍ମ। ସେ କେତେବେଳେ ଆସିବେ ମୁଁ କହିବି। ଠିକ ଅଛି, କହିବି କ୍ରିୟାର କର୍ମ କିଏ ନା ସେ କେତେବେଳେ ଆସିବେ। ଲୋକଟି ଦେଖିଲା, ଦେଖିଲା କ୍ରିୟାର କର୍ମ ଗୋଟିଏ ଭାଲୁ ତା ଆଡକୁ ମାଡ଼ି ଆସୁଛି। I think clear ହେଇଥିବ କର୍ମ କଣ। 2 ନମ୍ବର ସରିଲା। ଦେନ୍ ତାପରେ ଆମେ ଦେଖିବା 3 ନମ୍ବର ଦେଖିବା। ଏଗୁଡାକୁ ଆମେ ସିକ୍ୱେନ୍ସ ୱାଇଜରେ ମନେ ରଖିଲେ ହିଁ ହବ। କ କ କ ପ୍ରଥମ କରେ କର୍ତ୍ତା, ଦେନ୍ ଦ୍ୱିତୀୟରେ କର୍ମ, ତୃତୀୟରେ କରଣ କାରକ। କରଣ କାରକ ମାନେ ଦେଖନ୍ତୁ, କରଣ କାରକ ମାନେ ଆହୁରି ସହଜ, ସେମାନଙ୍କଠୁ ମଧ୍ୟ ଇଏ ସବୁଠାରୁ ସହଜ। କଣ ଦେଖନ୍ତୁ, ସ୍ୱାଗତିକା ତୋଳିରେ ଚିତ୍ର ଆଙ୍କୁଛି, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ଵାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢୁଛନ୍ତି। ହେଲା, ମାନେ ଏଟା କଣ ହଉଛି ନା କିଛି କରଣ ବା ଅନ୍ୟ ଦ୍ଵାରା କରାଯାଏ କାର୍ଯ୍ୟଟି। କଣ ଚିତ୍ର ଆଙ୍କିବାରେ ପ୍ରଧାନ ସହାୟକ କିଏ? ତୁଳି। ମୂର୍ତ୍ତି ଗଢିବାରେ ପ୍ରଧାନ ସହାୟକ କିଏ? ବାଲି। ଠିକ ଅଛି, ତେଣୁ କ୍ରିୟା ସାଧନରେ ଯିଏ ପ୍ରଧାନ ସାହାଯ୍ୟକାରୀ ସେ କରଣକାରକ। ଗୋଟେ କ୍ରିୟାକୁ କରିବା ପାଇଁ ଯିଏ ସାହାଯ୍ୟ କରେ। ସ୍ୱାଗତିକା ତୋଳିରେ ଚିତ୍ର ଆଙ୍କନ କରୁଛି। ଏ ଯୋଉ ଚିତ୍ର ଆଙ୍କନ କରିବା ପାଇଁ କିଏ ସାହାଯ୍ୟ କରୁଛି? ତୋଳି ସାହାଯ୍ୟ କରୁଛି। ସେଥିପାଇଁ ତୋଳି ହେଇଗଲା କଣ? କରଣକାରକ। ସୁଦର୍ଶନ ପଟ୍ଟନାୟକଙ୍କ ଦ୍ଵାରା ବାଲି ଦ୍ଵାରା ସୁନ୍ଦର ମୂର୍ତ୍ତି ଗଢିବା କ୍ରିୟା କରିବା ପାଇଁ କିଏ ସାଧନ ବା କିଏ ସାହାଯ୍ୟ କରୁଛି ନା ବାଲି। ସେଥିପାଇଁ ବାଲି ଦ୍ଵାରା କଣ ହେଇଗଲା? କରଣ କାରକ। ତୁଳିରେ ଆଉ ବାଲି ଦୁଇ ଏଠାରେ କଣ ହେଲା? କରଣ କାରକ ହେଇଗଲା। I think clear ହେଇଥିବ। ଦେଖନ୍ତୁ ଏଠାରେ ଗୋଟେ ଗୋଟେ ଲାଷ୍ଟ ଗୋଟେ ଗୋଟେ କଣ ଲାଗିଛି, ଗୋଟେ ଗୋଟେ ପ୍ରତ୍ୟୟ ବା ଗୋଟେ ବିଭକ୍ତି ମଧ୍ୟ ଲାଗିଛି। ଠିକ ଅଛି, ଏଗୁଡ଼ା ଆମେ ପଢିବା। ଚିହ୍ନ ଲାଗିଛି, ଶେଷରେ ଗୋଟେ ଗୋଟେ ଚିହ୍ନ ବି ଲାଗୁଛି। ଠିକ ଅଛି, I think clear ହେଇଥିବ। କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ ତାହାକୁ ଆମେ କଣ କୁହାଯାଏ? ତାହାକୁ କଣ କହିବା ନା କରଣ କାରକ କହିବା। I think ତିନିଟା ସରିଲା। 3 ନମ୍ବର ସରିଲା ପରେ ଆଜି ଆମେ ଏଠି ଆଉ କଣ ଦେଖିବା ନା 4 ନମ୍ବର ଦେଖିବା। 4 ନମ୍ବରରେ କଣ ଦେଇଛି ନା ସମ୍ପ୍ରଦାନ କାରକ। ଠିକ ଅଛି, ସମ୍ପ୍ରଦାନ କାରକ ମାନେ ଦେଖନ୍ତୁ, ଦେଶବାସୀ ସୁନାମି ବିପନ୍ନଙ୍କୁ ବସ୍ତ୍ର, ଖାଦ୍ୟପେୟ, ଅର୍ଥ ଦାନ କଲେ, ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ମାନେ ଦାନ ଅର୍ଥରେ, ଯେଉଁଠାରେ ଦାନ ଅର୍ଥରେ ଲାଗିଛି ତାକୁ ଆମେ କଣ କହିବା? ସମ୍ପ୍ରଦାନ ବୋଲି କହିବା। ଏଠାରେ ଦାନ କଲେ କ୍ରିୟାରୁ ସୁନାମି ବିପନ୍ନଙ୍କୁ ଦାନ କରିବା କଥା ସୂଚିତ କରାଯାଇଛି। ଠିକ ଅଛି, ସେହିପରି ଦିଅ କ୍ରିୟାରୁ ଭୋକିଲା ଭିକାରୀଙ୍କୁ ଦେବା କଥା ପ୍ରକାଶିତ କରାଯାଇଛି। ମାନେ କଣ? ଯାହାକୁ କୌଣସି ପଦାର୍ଥ ସମ୍ୟକ ରୂପେ ଦାନ କରାଯାଏ ତାହାକୁ ଆମେ ସମ୍ପ୍ରଦାନ ବୋଲି କହିବା। ସମ୍ୟକ ରୂପେ ଦାନ କରିଦେଲେ ମିନ୍ସ ତା ପାଖକୁ ତାକୁ ଦେଲା ପରେ ଆଉ ତାକୁ ଆମେ ରିଟର୍ନ ଆଉ ଆଣିବା ନାହିଁ, ମାନେ ପୁରା ତାକୁ ଆମେ ଦାନ କରିଦେଲେ, ତାକୁ ଆମେ କଣ କହିବା? ସମ୍ପ୍ରଦାନ ବୋଲି କହିବା। ଯାହାକୁ ଦାନ କଲେ ସିଏ ହବ ସମ୍ପ୍ରଦାନ କାରକ। ଭୋକିଲା ଭିକାରୀକୁ ଦାନ କରାଗଲା, ସେଥିପାଇଁ ଏଠାରେ କଣ ହେଲା? ଭୋକିଲା ଭିକାରୀ ହେଇଗଲା କଣ ଗୋଟେ ସମ୍ପ୍ରଦାନ କାରକ। ଦେଖିବା, ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ହଉନଥିଲେ ସିଏ ସମ୍ପ୍ରଦାନ ହୁଏ ନାହିଁ। ମାନେ ଏଠାରେ ଭୋକିଲା ଭିକାରୀ ଖାଇବାକୁ ଦେଲେ, ମାନେ ଭୋକିଲା ଭିକାରୀର କଣ ସମ୍ପୂର୍ଣ୍ଣ ଅଧିକାର ହେଇଗଲା ତାକୁ ଖାଇବା। ସେହିପରି ଦେଶବାସୀ ସୁନାମ ବିପନ୍ନ ବସ୍ତ୍ର, ଖାଦ୍ୟପେୟ, ଅର୍ଥ ଦାନ କଲେ ମିନ୍ସ ସୁନାମ ବିପନ୍ନୀ ମାନଙ୍କର କଣ ହେଲା? ଏ ଯୋଉ ବସ୍ତ୍ର ଖାଦ୍ୟପେୟ ନେବାର ଅଧିକାର ହେଇଗଲା। ଯଦି ସେମାନଙ୍କର ଅଧିକାର ରହିବ ନାହିଁ ତାହେଲେ ସେଇଟା ସମ୍ପ୍ରଦାନ ହବନି। ମାନେ ଦାନ ଦିଆଗଲା, ସେ ନେଇଯିବ, that means ତାର ହେଇଗଲା ସମ୍ପ୍ରଦାନ କାରକ। ଯଦି ଦିଆ ହେଇଛି ପୁଣି ଯଦି ତାକୁ ରିଟର୍ନ କରିବାକୁ ଯଦି ପଡିବ ତାହେଲେ ସେଠାରେ ସମ୍ପ୍ରଦାନ କାରକ ହେବ ନାହିଁ। କିପରି ଦେଖନ୍ତୁ, ଏଇଟା ଏକ୍ଜାମରେ ପଚାରୁଛି। ଠିକ ଅଛି, ଏଇ ଟାଇପର କ୍ୱେଶ୍ଚନ ହିଁ ଯେଉଁଠାରେ କନଫ୍ୟୁଜ ହବ ବା ଏକ୍ସେପସନ ଥିବ ସେଠାରେ ପଚାରେ, ଆଉ ପଚାରିଛି ମଧ୍ୟ। ହେଲା, ଏଇ ଏକ୍ଜାମଟା ଏଇଟା ଏଇ ଯୋଉ ଏକ୍ଜାମ୍ପଲଟା ବା ଏଇ ଯୋଉ ବାକ୍ୟଟି ଏକ୍ଜାମରେ ପଚାରୁଛି ପରୀକ୍ଷାରେ। ଏଇଟା ଦେଖନ୍ତୁ, ଧୋବାକୁ ଲୁଗା ଦିଅ। ଧୋବାକୁ ଯୋଉ ଲୁଗା ଦିଆଗଲା ସେ କଣ ଆଉ ରିଟର୍ନ କରିବନି କି? ସେ କଣ ନେଇଯିବ କି ତାଙ୍କ ଘରକୁ? ତାଙ୍କ ଘରକୁ ନବ, ସଫା କରିକି ଆଇରନ୍ କରିକି ସେ ପୁଣି ଆଉଥରେ ସେ ଲୋକଙ୍କୁ ସେ ରିଟର୍ନ କରିବ। ଯଦି ସେ ଧରିକି ପଳେଇଥାନ୍ତା ଆଉ ଦେଇନଥାନ୍ତା ତାହେଲେ ଏଠାରେ ସମ୍ପ୍ରଦାନ ହେଇଥାନ୍ତା। ଏଠାରେ ଧୋବାର କିଛି ସମ୍ପୂର୍ଣ୍ଣ ଅଧିକାର ନାହିଁ କି ସେଇ ବସ୍ତୁକୁ ସେ ରଖିଦବ। ତ ସେଥିପାଇଁ ଏଠାରେ କଣ ହବ? ଧୋବାକୁ ଲୁଗା ଦିଅ, ଏଠାରେ କଣ ହବ? ଏଠାରେ ସମ୍ପ୍ରଦାନ କାରକ ହେବ ନାହିଁ। ଠିକ ଅଛି, ହେଲେ କେଉଁ କାରକ ହବ ଆମେ ଦେଖିବା। ଏଠାରେ କଣ ହବ ଦେଖନ୍ତୁ, ରାମ ମୋ ବହିଟି ମତେ ଦିଅ। ମାନେ କଣ? ରାମ ମୋ ବହିଟି ମତେ ଦିଅ ମିନ୍ସ ରାମ ନେଇଥିଲା ବହିଟା, ସେ ତା ବହିଟା ମାଗୁଛି। ଯଦି ରାମ ଦେଇଦବ ତାକୁ, ଯଦି ରାମ ସମ୍ପୂର୍ଣ୍ଣ ନେଇଯାଇଥାନ୍ତା ସମ୍ପ୍ରଦାନ ହେଇଯାନ୍ତା, କିନ୍ତୁ ରାମ ତାକୁ ରିଟର୍ନ କରିବାକୁ ପଡୁଛି। That means ଏଠାରେ କଣ ସମ୍ପ୍ରଦାନ ହବ ନାହିଁ। ଯଦି ସମ୍ପ୍ରଦାନ ହବନି ତାହେଲେ କଣ ହବ? ଉଭୟ ଉଦାହରଣରେ ଦେବା କ୍ରିୟାର ପ୍ରୟୋଗ ହେଇଥିଲେ ମଧ୍ୟ ଦାନ ଅର୍ଥକୁ ବୁଝଉନଥିବାରୁ ସମ୍ପ୍ରଦାନ କାରକ ନୁହେଁ କର୍ମକାରକ ହବ। ଏବେ ଆମେ ପଢୁଥିଲେ କର୍ମକାରକ ମାନେ କଣ? ଧୋବାକୁ ଲୁଗା ଦିଅ, ଲୁଗା ଦେବା ମାନେ କଣ? ତାଙ୍କର ଉଦ୍ଦେଶ୍ୟ କଣ? କାହାକୁ ଯୋଉ ଲୁଗା ଦେବା ବା ଯୋଉ କ୍ରିୟାଟା କଲା, କ୍ରିୟାର ଉଦ୍ଦେଶ୍ୟ ହଉଛି ଧୋବାକୁ ଦେବା। ରାମ ବହିଟି ମତେ ଦିଅ, ଠିକ ଅଛି, ଦିଅ କାହାକୁ ଦବ ନା ମତେ ଦବ। That means ଏ ଯୋଉ କର୍ମଟି କଲା ସେ କର୍ମଟିର ଉଦ୍ଦେଶ୍ୟ ବା ଲକ୍ଷ୍ୟ ସେଟା ହେଲା କର୍ମକାରକ। I think clear ହେଇଥିବ। ଏଥିରୁ ଏଇଟା ହିଁ ଟିକେ ଇମ୍ପୋର୍ଟାଣ୍ଟ ଅଟେ, କର୍ମକାରକ ବା ସମ୍ପ୍ରଦାନ କାରକ। ଠିକ ଅଛି, ତାପରେ ନେକ୍ସଟ ଦେଖନ୍ତୁ ଅପାଦାନ କାରକ। ଅପାଦାନ କାରକ ଦେଖନ୍ତୁ, ନମିତା ନଳକୂପରୁ ଅପାଦାନ କାରକ ଆସିଲା ଆମର କଣ 5 ନମ୍ବର ଆସିଲା ଅପାଦାନ କାରକ। ନମିତା ନଳକୂପରୁ, ଦେଖନ୍ତୁ ଏଇ ଲାଷ୍ଟ କଣ ଲାଗିଛି? ରୁ ଲାଗିଛି, ରୁ ପ୍ରତ୍ୟୟ ବା ଚିହ୍ନ ଗୁଡା ଲାଗିଲା। ଏଇଟା ମଧ୍ୟ ଗୋଟେ ପ୍ରକାର ବିଭକ୍ତି। ପଢିବା, ଏଇ ଯୋଉ ରୁ ଚିହ୍ନ ଗୁଡାକ ଅଛି ନା, ଏଇ ଚିହ୍ନ ଗୁଡାକୁ ଧ୍ୟାନ ଦେଖନ୍ତୁ, ଏଇ ଚିହ୍ନ ଗୁଡାକ କି ବିଭକ୍ତିରେ ବ୍ୟବହାର ହେଇଯିବ। ରୁ ଲାଗିଛି ମାନେ କଣ? ହଁ, ଅପାଦାନ କାରକ ହେଲା। ଅପାଦାନ କାରକ ମାନେ ଏଇଟା କଣଟା? ଏଇଟା ମୁଁ କାହିଁକି କହୁଛି, ଏଇଟା ହଉଛି ପଞ୍ଚମ କାରକ ହେଇଯିବ। ମିନ୍ସ ସେଥିପାଇଁ ମୁଁ କାହିଁକି ପଚାରୁଛି, କାହିଁକି କହୁଛି, କାରଣ ସିକ୍ୱେନ୍ସ ୱାଇଜ ମନେ ରଖିଲେ ଆମକୁ ଇଜି ହେଇଯିବ। ଠିକ ଅଛି, ଦେନ୍ ଚାଲନ୍ତୁ ଦେଖିବା, ମହାକାଶ ଯାତ୍ରୀ ମାନେ ମହାକାଶରୁ ଅବତରଣ କଲେ, ଛାତରୁ ପାଣି ଗଳୁଛି। ଉପର ବାକ୍ୟରେ ପାଣି ନଳକୂପରୁ, ମହାକାଶ ଯାତ୍ରୀ ମାନେ ମହାକାଶରୁ ଓ ପାଣି ଛାତରୁ ବିଚ୍ଛିନ୍ନ ପୃଥକ, ମାନେ ଯେଉଁଠାରେ ପୃଥକ ବା ବିଚ୍ଛିନ୍ନ ହେବାର ସୂଚିତ ହୁଏ ସେଠାରେ ଆମେ ତାକୁ କଣ କହିବା? ଉପାଦାନ କାରକ କହିବା। ଛାତରୁ ପାଣି ଗଳୁଛି ମାନେ ଏଇଟା ଛାତ, ଏଇଟା ଗୋଟେ ବିଲ୍ଡିଂ ଏଇଟା, ଠିକ ଅଛି। ଏ ବିଲ୍ଡିଂ ରୁ କଣ ପଡୁଛି?
ପାଣି ପଡୁଛି, ଏ ଟୋପ ଟୋପ ପାଣି ପଡୁଛି। That means ଏ ଛାତରୁ ଏ ପାଣିଟା କଣ ହେଲା? ଅଲଗା ହେଲା କି ନାଇଁ? ଯଦି ବିଚ୍ଛିନ୍ନ ହେଇଗଲା, ତାକୁ ଆମେ କଣ କହିବା? ଅପାଦାନ କାରକ ବୋଲି କହିବା। ଠିକ ଅଛି। ଏଠି ଗୋଟେ କଣ ଗୋଟେ ଅଛି, ଗଛଟେ ଅଛି। ଠିକ ଅଛି। ମୋର ଡ୍ରଇଂ ବହୁତ ସୁନ୍ଦର। ଠିକ ଅଛି। ଦେଖନ୍ତୁ, ଏଇଟା ହଉଛି ଆମ୍ବ ଗଛଟା। ଏଇଟା ଗୋଟେ କଣ ନା ଆମ୍ବ ଗଛ। ଏଠି ଆମ୍ବ ହେଇଛି। ଏ ଆମ୍ବ ଗୁଡା କଣ ହେଲା? ପଡିଲା। ପଡିଲା ମିନ୍ସ ସେଇଟା ବିଚ୍ଛିନ୍ନ ହେଇଗଲା। ଯଦି ବିଚ୍ଛିନ୍ନ ହେଇଗଲା, ପୃଥକ ହେଇଗଲା, ତାକୁ ଆମେ କଣ କହିବା? ଅପାଦାନ କାରକ ବୋଲି କହିବା। ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ, ସେଠାରେ ଆମେ କଣ କହିବା? ଅପାଦାନ କାରକ ବୋଲି କହିବା। ବିଭିନ୍ନ ଅର୍ଥରେ ଅପାଦାନ କାରକ ହୁଏ। ଦେଖିବା କୋଉ କୋଉ ଅର୍ଥରେ। ଯେପରିକି ଆରମ୍ଭ, ପହିଲି କାର୍ତ୍ତିକରୁ ଆରମ୍ଭ ହେଲା ନା? ଆରମ୍ଭ ପହିଲି କାର୍ତ୍ତିକରୁ ମାନେ ଆରମ୍ଭରୁ, କାର୍ତ୍ତିକ ଯେବେ ପହିଲା ଷ୍ଟାର୍ଟ ହେଲା, ସେଇଟା ଆରମ୍ଭରୁ ମୁଁ ଭାଗବତ ପଢିବା ଷ୍ଟାର୍ଟ କଲି। ଏଇଟା ଅପାଦାନ କାରକ ମାନେ କଣ ହେଲା? ଅପାଦାନ ମାନେ ଯେଉଁଠାରୁ ପୃଥକ ହେଲା। ମୁଁ କେଉଁଠାରୁ ଷ୍ଟାର୍ଟ କଲି ନା ପହିଲି କାର୍ତ୍ତିକରୁ। ଏଠି ଇମ୍ପୋର୍ଟାଣ୍ଟ କୋଉଟା ରୁଟା ଲାଗିଛି, ଏଗୁଡାକ ଆମେ ବିଭକ୍ତ ପଢିବା। ବିରତି, ବିରତି ମାନେ ଅଲଗା ହେଲା କି ନାଇଁ? ଦେଖ କିପରି ଅଲଗା ହେଲା। ବିରତି କିପରି ଏଠି କାମ କରୁଛି? ପାପ କର୍ମରୁ ବିରତ ହୁଅ ମାନେ ଅଲଗା ହୁଅ, ମାନେ ଅଲଗା ତ ହବ, ଆଉ ଅଲଗା ହେଇଗଲେ ବି ପୃଥକ ହେଇଗଲା। ରକ୍ଷା, ଈଶ୍ୱର ଧାର୍ମିକଙ୍କୁ ବିପଦରୁ ରକ୍ଷା କରନ୍ତି, ମାନେ ଅଲଗା କରନ୍ତି। ଉତ୍ପତ୍ତି, ପାଳରୁ ଛତୁ ଫୁଟେ, ପାଳରୁ ଛତୁ ବାହାରି ପଡିଲା ମିନ୍ସ କଣ ହେଲା? ଉତ୍ପତ୍ତି ହେଲା, ପୃଥକ। ଗଙ୍ଗା ହିମାଳୟରୁ ବାହାରିଛି, ଗଙ୍ଗାରୁ ଇଏ ପୃଥକ ହେଇଗଲା। ପଙ୍କରୁ ପଦ୍ମର ଜନ୍ମ ହୁଏ, ପଙ୍କରୁ ବାହାରି ପଡିଲା ପଦ୍ମ, ହେଇଗଲା ଉତ୍ପତ୍ତି ସ୍ଥଳ ଅନୁସାରେ ମଧ୍ୟ କଣ ହେଲା? ଏଟା କଣ ହଉଛି ଆମର? ଅପାଦାନ କାରକ ହେଇଗଲା। ଠିକ ଅଛି, I think clear ହେଇଥିବ। ସମ୍ପ୍ରଦାନ ହେଇଗଲା। 5 ନମ୍ବରରେ କଣ? ଅପାଦାନ କାରକ। ମୁକ୍ତି, ମୁକ୍ତି ଅନୁସାରେ ମଧ୍ୟ ପ୍ରତ୍ୟେକ ଲୋକ କର୍ତ୍ତବ୍ୟ କରି ପିତୃମାତୃଙ୍କର ଋଣ, ଗୁରୁ ଋଣ, ରାଷ୍ଟ୍ର ଋଣରୁ ମୁକ୍ତ ହେବା। ମୁକ୍ତ ମିନ୍ସ ଅଲଗା ହେଇଗଲେ କି ନାଇଁ? ଶ୍ରମିକ ମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ। ଅନ୍ତର୍ଧାନ, ଚାହୁଁ ଚାହୁଁ ଚିଲିକାର ଶାନ୍ତ ସିଦ୍ଧ ସ୍ନିଗ୍ଧ ଦୃଶ୍ୟରାଜି ମୋର ଦୃଷ୍ଟିପଥରୁ ଅନ୍ତର୍ହିତ ହେଇଗଲା। ପରାଜୟ, ଗୁରୁ ଶିଷ୍ୟ ଠାରୁ ପରାଜୟ ଇଚ୍ଛା କରନ୍ତି। ଠିକ ଅଛି। ନିବାରଣ, ବନ୍ଧୁ ବନ୍ଧୁଙ୍କୁ କୁମାର୍ଗରୁ ନିବାରଣ କରନ୍ତି। ମାନେ ଏଗୁଡାକ ସବୁ ଅଲଗା, ମାନେ ପୃଥକ ହେବା ସେନ୍ସରେ ଲାଗିଛି। ତ ସେଥିପାଇଁ ହେଇଗଲା କଣ ଆମର? ଦେଖନ୍ତୁ, ଏଠାରେ କଣ ଦେଇଛି? ଅପାଦାନ କାରକ। ଠିକ ଅଛି, I think clear ହେଇଥିବ। ଅପାଦାନ କାରକ କଣ ବୁଝେଇଥିବ। ଦେନ୍ ତାପରେ ଆମେ ଦେଖିବା 5 ନମ୍ବର ହେଲା, ଆଉ ଦୁଇଟା ରହିଲା, ଦୁଇଟା ସରିଲେ ଆମର କାରକ ସରିଯିବ। କାରକ ଯାହାକୁ ବୁଝିବ ସେ ତାକୁ ବିଭକ୍ତି ଆରାମସେ ବୁଝିବ। କାରକ ବିଭକ୍ତି ଯାହାର କ୍ଲିୟର ହେଲା, ସମାସ ପୁରା କ୍ଲିୟର। ବାସ୍, କାରକ, ବିଭକ୍ତି, ସମାସ, କ୍ରିୟା ଏତିକି ହେଇଗଲେ ପ୍ରାୟ 50% ମାନେ ଯୋଉ କଷ୍ଟ ଚାପ୍ଟର ଯଦି ଆମେ ଭାବୁଛନ୍ତି ତାହା କ୍ଲିୟର ହେଇଗଲା ବୋଲି ଭାବିବା କଥା। ଦେନ୍ ଆମେ 5 ନମ୍ବର ହେଲା, ତାପରେ ଆମେ ଅଧିକରଣ କାରକ। ଠିକ ଅଛି, ସରିଲା। 6ଟା ତ, ଆଉ 6ଟା ଥିଲା ନା, 6ଟା କାରକ, 6ଟା କାରକରୁ 5ଟା ପଢୁଥିଲେ, ଏଇଟା 6 ନମ୍ବରଟା ସରିଲା, ସରିଯିବ। ଅଧିକରଣ କାରକ, ନଦୀ କୂଳରେ ଶୀତଳ ପବନ ବହେ। ନଦୀ କୂଳରେ, ଅଧିକରଣ ମାନେ ଅଧିକାର, କୋଉଠି ଅଧିକାର? ଶୀତଳ ପବନ ବହିବାର ଅଧିକାର ନଦୀ କୂଳରେ ହିଁ ହବ। ଶରତ ଋତୁରେ ଆକାଶ କେବେ କେତେବେଳେ ଆକାଶ ନିର୍ମଳ ରହେ ନା ଶରତ ଋତୁରେ ରହେ। ତ ସେଥିପାଇଁ ଆମେ କଣ କହିବା? ଅଧିକରଣ କାରକ ବୋଲି କହିବା। ଏଇଟା ଦେଖ, ୱାର୍ଡ ଲାଗିଛି, ରେ ଲାଗିଛି କି ନାଇଁ? ଏ ରେ ର କଣ ପାଇଁ ଏଠି ରେ ଲାଗିଲା, ଏଗୁଡାକ ଆମେ ବିଭକ୍ତିରେ ପଢିବା ପୁଣି, ସେଥିପାଇଁ ଭଲସେ ଧ୍ୟାନରେ ଦେଖନ୍ତୁ। ଏଠାରେ ବହେ କ୍ରିୟାର ସ୍ଥାନ ନଦୀ କୂଳରେ ଏବଂ ଦିଶେ କ୍ରିୟାର ସମୟ ଶରତ ଋତୁରେ ହୁଏ। ମାନେ ଏ ଜାଗାକୁ ବୁଝେଇଲା ନାଇଁ, ଏଇ ଋତୁରେ ହିଁ, ମାନେ ଏଇ ସ୍ଥାନରେ ହିଁ ହବ। ତ ଏଇଟା କଣ ହେଇଛି? ନଦୀ କୂଳରେ ଶରତ ଋତୁରେ ଅଧିକରଣ ମାନେ ଅଧିକରଣ ଏ ଯୋଉ ଯେଉଁଠାରେ ଅଧିକାର ବା ଯେଉଁଠାରେ ହବ। କଣ କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ, ମାନେ କ୍ରିୟାଟା କେଉଁଠାରେ ସାଧିତ ହବ ଆଉ କେଉଁ ସମୟରେ ହବ, ତାକୁ ଆମେ କଣ କହିଲେ? କାରକ ବୋଲି କହିଲେ। କେଉଁ କାରଣ ନା ଅଧିକରଣ କାରକ ବୋଲି କହିଲେ। ଅଧିକରଣ କାରକ ମଧ୍ୟ ବିଭିନ୍ନ ପ୍ରକାର ଅଛି। ଏଥି ମଧ୍ୟରେ ଏକ୍ଜାମରେ ମଧ୍ୟ ପଚରାଥିଲା। ଏ ଯୋଉ ବିଷୟାଧିକରଣ କାରକ ମଧ୍ୟରୁ ଗୋଟେ ପଚରାଥିଲା। ଦେଖିବା କଣ? ସ୍ଥାନାଧିକରଣ, ଯେଉଁଠାରେ କ୍ରିୟାପଦ ଦ୍ଵାରା କ୍ରିୟା ସାଧିତ ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ କରେ। କ୍ରିୟା ସାଧିତ ବା ଯୋଉ ସମ୍ପନ୍ନ ହଉଛି, ଯଦି ସେ ଯୋଉ କ୍ରିୟା ସାଧିତ ହେଲା ବେଳେ ସେ ଯଦି ଗୋଟେ ସ୍ଥାନକୁ ସୂଚିତ କଲା, ଦେନ୍ ତାକୁ ଆମେ କଣ କହିବା? ସ୍ଥାନାଧିକରଣ ବୋଲି କହିବା। ଯେପରିକି ଆକାଶରେ ଚନ୍ଦ୍ର ଉଦୟ ହେଲା, ମାନେ ଏଠି କଣ କଲା? ସ୍ଥାନକୁ ସେ ଦେଖେଇଲା। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ, ପୁରୀ ଗୋଟେ ଜାଗାକୁ ସୂଚେଇଲା, ହଁ କି ନାହିଁ? କାଳାଧିକରଣ, ଯେଉଁ ପଦ ଦ୍ଵାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ ତାହାର କାଳାଧିକରଣ। ମାନେ କ୍ରିୟା ସାଧିତ ହେବାର ସମୟ କେଉଁ ସମୟରେ ହେଲା, ସମୟ ଯଦି ଦେଖାହେଲା, କାଳ ମିନ୍ସ କଣ? ସମୟ।
ଯେଉଁ ସମୟ ଏଠାରେ କଣ ସମୟ ଜଣା ପଡ଼ିଲା, ତାକୁ ଆମେ ଦେଖିବା। ଯେପରିକି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। ଏଇଟା କଣ ହେଲା? କାଳ ବୁଝେଇଲା, ସମୟ ବୁଝେଇଲା, କାଳାଧିକରଣ। ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ, ଏଇଟା କଣ ବୁଝେଇଲା? ସମୟ ବୁଝେଇଲା। ତ ସେଥିପାଇଁ ଏଇଟା ହେଇଗଲା କଣ? କାଳାଧିକରଣ। I think clear ହେଇଥିବ। ଦେନ୍ ଚାଲନ୍ତୁ, ବିଷୟାଧିକରଣ ପଢିଲେ ଆମର କାରକ ସମ୍ପୂର୍ଣ୍ଣ ଶେଷ ହେଇଯିବ। ବିଷୟାଧିକରଣ ଦେଖନ୍ତୁ, ବିଷୟାଧିକରଣରେ କଣ ଆସିଲା? ଯେଉଁ ପଦରୁ କ୍ରିୟା ସାଧିତ ହେବାର ବା ବିଷୟ ସମ୍ବନ୍ଧରେ, କ୍ରିୟା ସାଧିତ ହେବାର ବିଷୟ ସମ୍ବନ୍ଧରେ ଜଣା ପଡେ, ତାହାକୁ ବିଷୟାଧିକରଣ। ମାନେ କ୍ରିୟା ସାଧିତ ହେବାର, ଯେଉଁଥିରେ କ୍ରିୟା ସାଧିତ ହେବାର ବିଷୟ ଜଣା ପଡେ। ଯେପରିକି ଡକ୍ଟର ରାଧାକୃଷ୍ଣନ କଣ ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଥିଲା। ମାନେ କଣ କଲା? ଏଇଟା ଗୋଟେ ବିଷୟ ବିଷୟରେ ଯୋଉ କ୍ରିୟାଟା କହିଲା, ସେ କ୍ରିୟାଟା କାହାକୁ ସୂଚଉଛି? ଗୋଟେ ବିଷୟ ବିଷୟରେ ସମ୍ବନ୍ଧରେ କହୁଛି ବା ସୂଚନା ମିଳୁଛି। ସେଥିପାଇଁ କଣ ହେଲା? ଏଇଟା ଗୋଟେ ବିଷୟାଧିକରଣ ହେଲା। ଆଉ ଉତ୍କଳ ବାଚସ୍ପତି ଗୌର କୁମାର ବ୍ରହ୍ମା ସଂସ୍କୃତ ସାହିତ୍ୟରେ ଜଣେ ବିଦ୍ୱାନ ଥିଲେ। କୋଉଥିରେ ଥିଲେ? ଗୋଟେ ବିଷୟରେ ଥିଲେ, ବିଷୟାଧିକରଣ ହେଇଗଲା। ଯଦି ମୁଁ ପଚାରିବି, ତୁମେ ବା ଯାହାବି ଗୋଟେ ଶିକ୍ଷକ ବ୍ୟାକରଣରେ ପାରଙ୍ଗମ ଅଟନ୍ତି, that means କୋଉଥିରେ ନା ଗୋଟେ ବିଷୟ ହେଲା ବ୍ୟାକରଣରେ ପାରଙ୍ଗମ, that means ବିଷୟାଧିକରଣ ହେଲା। I think clear ହେଇଥିବ। କାରକ ମାନେ କଣ ପୁରା ଡିଟେଲ୍ସ ଲାଇନ ବାଇ ଲାଇନ କରିକି ପୁରା ଡିଟେଲ୍ସ କହିଛି, କିଛି ବି ଡାଉଟ ରହିବ ନାହିଁ। I think ଯଦି କିଛି ଡାଉଟ ରହିଛି, କମେଣ୍ଟ ସେକ୍ସନରେ କହିପାରିବେ। ଯଦି କାରକ ଆପଣଙ୍କର ହେଇଗଲା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ବିଭକ୍ତି ବି ବୁଝିଯିବ। ବିଭକ୍ତିରେ ଆଉ କିଛି ନୁହଁ, କାରକକୁ ରିଲେଟେଡ ରହିକି ହିଁ ସବୁ ଅଛି। ଆଉ କିଛି କିଛି ନିୟମ ବା କଣ ଅଛି ସେ ବିଷୟରେ ବିଭକ୍ତି ପଢିଲେ ହେଇଯିବ। ଦେନ୍ ବିଭକ୍ତି ପରେ ସମାସ ମଧ୍ୟ ତା ଭଳି ହିଁ ଅଛି। I think clear ହେଇଥିବ କାରକ କଣ। ଯଦି ଆପଣମାନେ ଭଲ ଲାଗିଛି କ୍ଲାସ୍, ଦେନ୍ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ କ୍ଲାସରେ ପୁଣି ଦେଖା ହବ।